ମୋର ତ ଖାଲି ଭାରି ହେଇଯାଉଛି।
ମାଲୋ, ସେ ପଡ଼ିଶା ଘର ପୁଅକୁ ଦେଖିଲା ବେଳୁ ମୋର ଖାଲି ତିନି ଆଡୁ କଣ ହେଇଯାଉଛି।
ଅନାନି।
ମୋ ବାକୁ କହିଲି, ହେଲେ ମୋ ବା କହୁଛି ମୋର ବୟସ ହେଇନି। ହେଲେ ବା କଣ ମୋ କଥା ବୁଝୁଛି? ମୁଁ କଣ କରିବି? ମୋର ଖାଲି ଦେହ ମୁଣ୍ଡ କଣ ହେଇଯାଉଛି ମାଲୋ।
ଜିନିଷ କଣ?
ମୁଁ କଣ କରିବି? ଓ ମୋ ଦେହ, ମୋ ଛାତି।
ଟିକେ ଥୟ ଧେ।
ହେଇଛି ଘଣ୍ଟି ଭାଇ, ତମେ ଘଣ୍ଟି ଭାଇ, ତମେ ନା ମତେ ଧୋଇଲା ବେଳକୁ ମୋର ଖାଲି ତିନି ଆଡୁ କଣ ହେଇଯାଉଛି।
ତିନି ଆଡୁ କଣ ହେଇଯାଉଛି କିଲୋ? ମୋ ଘଣ୍ଟି ବଜା କାଇଦାଟା ମତେ ଜଣା, ତତେ ଟିକେ ଧରିବିନି କି?
ଘଣ୍ଟି ଭାଇ, ସତରେ
ଆଚ୍ଛା କହିଲୁ, ତୋର କୋଉଠୁ କୋଉଠୁ କଣ ହେଇଯାଉଛି?
ମାନେ ମୋ ଛାତି କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି, ଆଉ ଯାହା ହଉଛି ମୁଁ ସେ କଥା କହିପାରିବିନି।
Cuatro, dos, uno.
କିଲୋ, ସେଇ ଗୋଟେ କଥା ଶୁଣିବା ପାଇଁ ସେ କାନରେ ତେଲ ପକେଇ ବରଷ ପଛରେ ଘଣ୍ଟିଟା ଧରିକି ବୁଲୁଛି। କଣ ହେଇଛି ଟିକେ କହିବୁ?
ଘଣ୍ଟି ଭାଇ କଣ କହୁଥିଲେ କି,
Arriba.
ସେ ପଡ଼ିଶା ଘର ପୁଅକୁ ଦେଖିଲା ବେଳୁ ମୋର ଖାଲି ତିନି ତିନିଟା କଣ ହେଇଯାଉଛି।
ଯା
ଇଏ ଛିଡେଇ ଦବ।
ହେ ଶଳା, ବୁଝିଗଲି ବୁଝିଗଲି। ଆଉ ଶଳା ଅସଲ ଜିନିଷଟା ଦେଖି ଦେଇଛି ବୋଧେ ଆଉ।
ଇଏ ଛିଡେଇ ଦବ।
ଶଳା ସମ୍ଭାଳି ପାରୁନି କି ଲାଜରେ ସେ ଜିନିଷ କଥା କାହାକୁ କହି ବି ପାରୁନି।
ଦେ ପିଟି ଦେ, ଦେ ପିଟି ଦେ, ଦେ ପିଟି ଦେ।
ଘଣ୍ଟି ଭାଇ, ସତରେ ମୋର ଖାଲି ଛାତି ଆଡୁ କଣ ହେଇଯାଉଛି।
କଣ?
ଆଉ ଘଣ୍ଟି ଭାଇ, ମୋର ନା ମୋ ଦେହ ଖାଲି କଣ ହେଇଯାଉଛି।
ଇଏ ଛିଡେଇ ଦବ।
ଶଳା ସେଇ ଗୋଟାଏ କଥାକୁ ଘୋଷୁଛି ଘୋଷୁ, ଗୋଟାଏ ଚାପ୍ଟର ତୋର ତିନିଟା କଣ ଛଡେଇ ଦେବି।
ଜାଗାରେ ମାଡ଼।
ଘଣ୍ଟି ଭାଇ,
ଶଳା ମତେ ତୁ ନିଜର ଭାବୁଛୁ ନା ସେ ପଡ଼ିଶା ଘର ଦେଖିଦେଇ ତାକୁ ନିଜର ଭାବୁଛୁ? ଏଇ କଣ ହେଇଛି ଟିକେ କହୁନୁ।
ଘଣ୍ଟି ଭାଇ,
ଯୋଉ ଜିନିଷ କଥା କହିପାରୁନୁ, ସେ ଜିନିଷଟା କଣ କହୁନୁ?
ଘଣ୍ଟି, ହେଇଠି ଘଣ୍ଟି ଭାଇ, ସେ ପଡ଼ିଶା ଘର ପୁଅର ଜିନିଷ ଦେଖିଲା ବେଳୁ ମୋ ମନ ଖାଲି ସେଇ ଜିନିଷ ପାଖରେ।
ଇସ୍, ମୋର ତ ଖାଲି ଭାରି ହେଇଯାଉଛି।
ଦେ ପିଟି ଦେ।
ତୋର ଖାଲି କଣ ହେଇଯାଉଛି?
ମାନେ ମୋର ଖାଲି ଦେହ ସିରି ସିରି ହେଇଯାଉଛି।
ପିଟି ଦିଅନ୍ତି ରେ, କୋଉଠି ପିଟି ଦିଅନ୍ତି ରେ?
ହେ ଆଉ ଏତେ ହଁ ନା।
ଘଣ୍ଟି ଭାଇ, ମାନେ ମୁଁ କହୁଥିଲି କି ମୋର ଖାଲି ଦେହ ମୁଣ୍ଡ କଣ ହେଇଯାଉଛି, ମତେ ଟିକେ ଧରି ପକା ନା। ଏ ଘଣ୍ଟି ଭାଇ, ସତରେ ମୋ ଦେହ ମୁଣ୍ଡ ଖାଲି ସିରି ସିରି ହେଇଯାଉଛି।
ସିରି ସିରି ହେଇଯାଉଛି ତୋ ଦେହଟି ତାର ଦେଖି ତୋର ତିନି ଆଡୁ କଣ ହେଇଯାଉଛି? ତୁ ଯଦି ମୋର ଦେଖିବୁ ନା, ଆଉ ସମ୍ଭାଳି ପାରିବୁନି। ତୋ AK-47। ଏଇ ତ ସେ ଜିନିଷଟା କଣ କହୁନୁ ବେ?
ମଲା, ତମେ କଣ କିଛି ବୁଝିପାରୁନା? ଏଇଠି ଘଣ୍ଟି ଭାଇ, ମାନେ ସେ ପଡ଼ିଶା ଘରର ବରବସା ଦେଖି।
ହେ ନା,
ତ ଯା,
ହେ ନା।
ଏଇ ବା, ତମର କଣ ବହିଗଲାଣି?
ଗୋଟେ ଖୁସି ଆଉ,
ତୋ କଥା ଶୁଣିବେ ତୁ ଯେମିତି କହୁଛୁ।
ଗୋଟେ ଖୁସି ଆଉ।
ଇସ୍,
ହସି ହସି ମୁଁ ମୁତି ପକେଇଲି। ଏଇ
ମୋର ଖାଲି କଣ ହେଇଯାଉଛି।
ତୋ କୋଉ କଥା ନେଇ ମୁଁ କୋଉଠି ଥୋଇଲିଣି? ଏ ତୋ କୋଉଆଡୁ କଣ ହଉଛି ଟିକେ କହିବୁ?
ମାନେ ମୋ ଛାତି କଣ ହେଇଯାଉଛି, ମୋ ଦେହ ଖାଲି ସିରି ସିରି ହେଇଯାଉଛି।
ଇସ୍, ମୋର ତ ଖାଲି ଭାରି ହେଇଯାଉଛି।
ଘଣ୍ଟି ଭାଇ, କଣ କରିବି? ମୋର ଖାଲି ତିନି ତିନି ଥର ହେଇଯାଉଛି।
ଏ ସେ ଝାଞ୍ଚ ପ୍ରତି ସାବଧାନ, ତା ପ୍ରତି ମନ ବଳେଇଲେ
ଜିନିଷ
ଅନାନି,
କଥାଟା ପୁଣି ଦିଟା ହେଇଯିବ।
ଅନାନି।
ସତରେ ନା କଣ ମ? ହେଇଠି ଘଣ୍ଟି ଭାଇ, ସେ ବାଡ଼ି ପଶା ଝାଞ୍ଜ କଥା ଜମା ବି କୁହନି। ତା କଥା ମୋର ମନେ ପଡ଼ିଲା ନା, ମୋର ତ ଖାଲି କଣ ହେଇଯାଉଛି।
ପିଟି ଦିଅନ୍ତି ରେ।
କୋଉଠି ବେ କଣ ହେଇଯାଉଛି?
ଏଇ ଛାତି ଆଉ ମୋ ଦେହ ଏଇ ଘଣ୍ଟି ଭାଇ, ମତେ ଟିକେ ଧଇଲ, ମତେ ଟିକେ ଧଇଲ, ମତେ ଟିକେ ଧଇଲ।
ଏ ଯା ବେ। ଏଇ ଏମିତି ସଲ ସଲ ହନା, ତୋର ଏମିତି ସଲ ସଲ ହଉଛି।
ହଁ।
ଶଳା ତମ ଝିଅ ଜାତିକୁ ଜମା ବିଶ୍ୱାସ ନାହିଁ ଆଉ।
ନାଇଁ।
ଶଳା ତୋ କଥା ଶୁଣି ତ ମତେ ଲାଗୁଛି ମୋ ଉପରେ ତୋର ଆଉ ଭରସା ପାଉନି ବେ।
ନାଇଁ ନାଇଁ ଘଣ୍ଟି ଭାଇ, ତମେ ସେମିତି କଣ କହୁଛ ଯେ ମୁଁ ତମକୁ ଧୋକା କେବେ ବି ଦେବିନି।
ଏଇ ତୋ କଥା ଶୁଣି ମୋ ତଳ ଆଡୁ ଗରମ ହେଇକି ଦେହରେ ନିଆଁ ଲାଗିଗଲାଣି ଲୋ।
ସତରେ ନା କଣ?
ଗୋଟେ ଖୁସି ଆଉ।
Yeah. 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 Yeah.
ଏ ଏ ଏ।
Yeah.
Uno, cuatro,
ଏ ଘଣ୍ଟା, ଏ ସଲ ସଲ କଣ? ଇଏ କଣ ଚାଲିଥିଲା?
ଏ,
ଏ କଣ କୁଣ୍ଢେଇକି କଣ ସଲ ସଲ ହଉଛ ତ?
ଝାଞ୍ଜ ଭାଇ, ତମେ ସେ ପଡ଼ିଶା ଘରେ ତମେ ବରବେଶ ସାଜୁଥିଲ, ହେଲେ ତମକୁ ଦେଖି ମୋର ଖାଲି ତିନି ତିନି ଥର ହେଇଯାଉଛି।
ଝାଞ୍ଜ ଭାଇ, ତୋର ଯୋଉ ରେଟରେ ହଉଛି, ତୁ ତ ସା ଦଉଛୁ, ଆଉ ତୁ ଦଉଛୁ ସା, ମୁଁ ତତେ କେତେ ଭଲ ପାଉଛି କହିଲୁ।
ସତରେ? ସତରେ?
ପୁରା ଘଣ୍ଟା I love you. ଆଉ ଦେଖୁନୁ, ତୋ ପାଇଁ ପା ନାଲି ଶାଢ଼ୀ ଧରିକି ଆଇଛି, ବରବସ ହେଇକି ଆଇଛି।
ହଁ, ସତରେ?
ମୁଁ ପଛ କରି ଠିଆ ହଉଛି। ଏ ରହ, ପିନ୍ଧି ପକା, ସାଙ୍ଗେ ସାଙ୍ଗେ ଏଇଠି ହେଇଯିବା।
ଦେଖି ହେଇଠି ଝାଞ୍ଜ ଭାଇ, ମୁଁ ଆଗ ପିନ୍ଧିବି ଯେ, ହେଲେ ତମ ସାମ୍ନାରେ ପିନ୍ଧିଲେ ତମେ ତ ମୋର ସବୁ ଦେଖିଦବ।
ହଁ।
ఒక్కసారి పాడన్నా.
ଶଳା, ଆଜି ନ ଦେଖିଲେ କାଲି ଦେଖିବି କି ନାଇଁ ବେ? ତୁ ଟିକେ ଟ୍ରାଏଲ କରିଥାନ୍ତୁ, ମୁଁ ଟିକେ ଦେଖିନଥାନ୍ତି ଛୋଟ ହଉଛି କି ବଡ଼ ହଉଛି।
ସତରେ ସତରେ ଝାଞ୍ଜ ଭାଇ, ତମେ ତମର ସବୁ ଟ୍ରାଏ କରିଦେଇଛ, ଆଉ ଛୋଟ କି ବଡ଼ ସବୁ ତ ତମେ ଜାଣିଛ।
ହଁ।
ହେଇଠି ଝାଞ୍ଜ ଭାଇ, ତମେ ଏଇଠି ୱେଟ୍ କରିଥାଅ, ମୁଁ ଭିତରକୁ ଯାଉଛି, ସାଙ୍ଗେ ସାଙ୍ଗେ ଆକୁ ଚେଞ୍ଜ କରିଦେଇ ପଳେଇ ଆସିବି।
ଓଲା। ଏ ଘଣ୍ଟା, ମୁଁ ଆଇଛି ଏତେ ତର ତର ହେଇକି, ଘଣ୍ଟା ନା I love you ଘଣ୍ଟା।
ମୋ ଧନ, ମୋ ଧନ, ମୋ ଗୁନୁ, ମୋ ଚୁନୁ ଚୁନୁ, ହଉଲୋ ମୋ ଧନ ଛୁନ୍ଦଲୋ,
ଏ ଘଣ୍ଟା, ଘଣ୍ଟା ଟିକେ ରହ, ଘଣ୍ଟା ଟିକେ ରହ, ଘଣ୍ଟା।
ଆସୁଛି।
ଶଳା, ଯୋଉ ରେଟରେ ନାଲି ଶାଢ଼ୀଟାକୁ ଶଳା ଚୋରି କରି ନେଇକି ଆଇଥିଲି, ତା ଭାବିଥିଲି କଣ ହେଲା କଣ? ଛା ସା, ତାର ତ ଖାଲି ତିନି ଆଡୁ ହେଇଯାଉଛି, ଆଉ ତା ତିନି ଆଡୁ ଦେଖିକି ମୋର ଶଳା ବୋହିଗଲାଣି ଆଉ।
ଆରେ ଜଲ୍ଦି ଆସୁନୁ। ମୁଁ ଘର ଭିତରକୁ ଯାଉଛି, ଟଙ୍କା ନେଇ ଆସିବି।
ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ତମକୁ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର।
ଏ ରିକ୍ସା ବାଲା, ନେ ରକ୍ତ ଟଙ୍କା।
ଭାଇ ତୁ? ଆଚ୍ଛା, ଏଇ ମହିଳା ଜଣକ ଗଲେ, ସେ କିଏ?
ସେ ହଉଛି ମୋ ସ୍ତ୍ରୀ।
ବା ଭାଇ ବା, ତୁ ଏତେ ସ୍ୱାର୍ଥପର, ତୁ ଏତେ ବେଇମାନ। ଯୋଉ ଭାଇ ନିଜକୁ ଜଳାଞ୍ଜଳି ଦେଇ ତତେ ଚାକିରି ଦେଲା, ତା ସ୍ତ୍ରୀ ଉପାସ ଭୋକରେ ଦିନ କାଟୁଛି। ତୁ ଏତି ଅୟସରେ ତୋ ନିଜ ସ୍ତ୍ରୀକୁ ଧରିକି ଅୟସ କରୁଛୁ, ଅୟସ।
ହଁ, ମୁଁ ଠିକ କରିଛି। ଆରେ ତା ପାଇଁ ମୁଁ ଚାକିରି କରିଛି ବୋଲି ସେ କଣ ମୋ ଭାଗ୍ୟ ବିଧାତା? ହଁ, ଆରେ ମୋର ତ ପୁଣି ରୁଚି ଅଛି, ମୋର ତ ପୁଣି ସ୍ୱାଧୀନତା ଅଛି। ଅତୀତ ମୋ ପାଇଁ ବହୁତ ପଛରେ, ବର୍ତ୍ତମାନ ମୋ ପାଇଁ ସବୁ କିଛି।
ଚାହିଁଥିଲେ ମୁଁ ବି ଚାକିରି କରିପାରିଥାନ୍ତି। ଆଜି ମୁଁ ରିକ୍ସା ଟାଣୁଛି। ଆମମାନଙ୍କ ଆଶା ଭରସାକୁ ଭାଙ୍ଗି ତୁ ଧୂଳିସାତ କରିଦେଲୁ। ବଞ୍ଚି ଥାଉ ଥାଉ ଆମକୁ ତୁ ମାରିଦେଲୁ। ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ବେଇମାନ, ତୁ ଏ ସମାଜ ପାଇଁ ଗୋଟେ କଳଙ୍କ।
ଏ ରିକ୍ସାବାଲା, ଏ ତୋର ଏତେ ସାହସ? ନନସେନ୍ସ, ନନସେନ୍ସ କୋଉଠିକାର। ସୌମିତ୍ରୀ, ଏଇଟା ତମ ଉପରେ ହାତ ଉଠେଇଲା କାହିଁକି? ମୁଁ ପଚାରୁଛି ପରା, ଏଇଟା ତମ ଉପରେ ହାତ ଉଠେଇଲା କାହିଁକି?
ନା, ମୁଁ କିଛି କହିପାରିବିନି।
କହିପାରିବନି? କାହିଁକି କହିପାରିବନି? ଠିକ ଅଛି, ମୁଁ ଏଇଟାକୁ ପୋଲିସରେ ଦେବି।
ଦେଖ ବନ୍ୟା, ଏଇଟା ଗରିବ ରିକ୍ସା ବାଲାଟେ, ରିକ୍ସା ଟାଣି ଯାହା ରୋଜଗାର କରେ ତା ପରିବାର ପୋଷେ। ପ୍ଲିଜ ତାକୁ ଏତେ ବଡ଼ ଦଣ୍ଡ ଦିଅନି।
ଆବେ ଗୋଟେ ରିକ୍ସା ବାଲା ହେଇ ତୋର ଏତେ ସାହସ, ମୋ ଘରେ ଠିଆ ହେଇ ମୋ ସ୍ୱାମୀଙ୍କ ଉପରକୁ ତୁ ହାତ ଉଠେଇଦେଲୁ? ଆବେ ହାତ ଉଠେଇଦେଲୁ ତୁ?
ନାଇଁ ବାବୁଣୀ, ବାବୁ କହିଲେ ଏ ଆକାଶଟା ଘର ଭିତରକୁ ନେଇଯିବା ପାଇଁ। ମୁଁ ମନା କରିବାରୁ ମୋ ଉପରକୁ ହାତ ଉଠେଇଲେ।
ହଁ ହଁ, ଠିକ ସେଇ କଥା।
ଆବେ ହାତ ଉଠେଇଦେଲେ କଣ ହେଇଗଲା ସେଇଠୁ? ହଁ, ଆବେ ହାତ ଉଠେଇଦେଲେ କଣ ହେଇଗଲା ସେଇଠୁ? ତୁ ଗୋଟେ ଛୋଟ ଲୋକ, ଛୋଟ ଲୋକ ହେଇ ଗୋଟେ ବଡ଼ ଲୋକ ଉପରକୁ ହାତ ଉଠେଇ, ତୋ ସାହସ ତ କମ ନୁହଁ। ଏ ସୌମିତ୍ରୀ, ବେଲ୍ଟ ବାହାର କର। ଆରେ କହୁଛି ପରା, ତମ ବେଲ୍ଟ ବାହାର କର। ଆଉ ବେଲ୍ଟରେ ପିଟି ପିଟି ଛୋଟ ଲୋକଟାକୁ ବୁଝାଇ ଦିଅ ବଡ଼ ଲୋକମାନଙ୍କୁ କେମିତି ସମ୍ମାନ ଦିଆଯାଏ। ସୌମିତ୍ରୀ, ତମକୁ ପରା କହିଲି ତମ ବେଲ୍ଟ ବାହାର କର। ଆରେ ତମ ବେଲ୍ଟ ବାହାର କର।
ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବେନି ବାବୁ? ମାର ବାବୁ ମାର, ମନା କରନ୍ତୁନି ବାବୁ। ମାଙ୍କ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ପିଟନ୍ତୁ, କିଛି ବି କହିବିନି ବାବୁ, ପ୍ରତିବାଦ ବି କରିବିନି। ମାର ବାବୁ ମାର, ମନା କରୁଛନ୍ତି କାହିଁକି ବାବୁ? ମାର ମାର ବାବୁ ମାର। ବାବୁ କାହିଁକି ମନା କରୁଛନ୍ତି ବାବୁ? ମାର ବାବୁ ମାର, ମୁଁ କହୁଛି ପରା, ମାର ମତେ।
ଆରେ ଚାଲ କାହିଁକି? ଆରେ ମାର ତାକୁ, ନହେଲେ ମୁଁ ତାକୁ ପୋଲିସରେ ଦେବି।
ନାଇଁ
ମାର କହୁଛି, ମାର ଏଇଟାକୁ।
ହଁ, ମୁଁ ମାରିବି, ଆଉ ମାରି ମାରି ବୁଝେଇଦେବି ବଡ଼ ଲୋକମାନଙ୍କୁ କେମିତି ସମ୍ମାନଟା ଦିଆଯାଏ।
ବାବୁ କାନ ଧରୁଛି ବାବୁ, ଉଠ ବସ ହଉଛି ବାବୁ, କାନ ଧରୁଛି, ଉଠ ବସ ହଉଛି। କେବେ କୌଣସି ଦିନ ବଡ଼ ଲୋକଙ୍କ ପ୍ରତି ଏମିତି ବ୍ୟବହାର କରିବିନି ବାବୁ। ଜାଣିନଥିଲି ବାବୁ ଆଣି, ବେଳେ ବେଳେ ସମୟର ତାଳେ ତାଳେ ଏ ମଣିଷ ଗୁଡାକ ବଦଳି ଯାଆନ୍ତି ବୋଲି। ଭାରି ଖୁସିରେ ଆସିଥିଲି ଦି ପଇସା ରୋଜଗାର କରି ମୋ ଗୁଜୁରାଣ ମେଣ୍ଟେଇବି ବୋଲି। ଏଠି ମୁଁ ମୋ ଅଣ୍ଟିରେ ଅଣ୍ଟିଏ ଦୁଃଖ ନେଇ ଫେରୁଛି। ମୋ ପାଇଁ ପରା ସୁଖ ନିହଣ୍ଟକୁ ଦୁଃଖ ଅଣ୍ଟିଏ।
ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଅବାଟକୁ ଅମାନିଆ ପାଦ ଟାଣି ନିଏ।
ପାଦ ମିଶି ଦୁହେଁ ସାଜିଲେ ବୈରୀ, ଜିତିବା ମଣିଷ ଆଜି ଯାଏ ବାଜି ହାରି। ପ୍ରତାରଣା ସହରରେ ଘୃଣା ଖାଲି ଘୃଣା, ଖୁସି ବଦଳରେ ମିଳେ ନରକ ଯନ୍ତ୍ରଣା। କେମିତି ଦଇବ ସହୁଛୁ କେମିତି ଦଇବ ସହୁଛୁ ସୁଖ ନିହଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିହଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିହଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିହଣ୍ଟ କୁ ଦୁଃଖ ଅଣ୍ଟିଏ।
ଆରେ ଏ ଭାଇ, କିଏ ଘରେ ଅଛ?
କଣ ହେଲା? ତମେ?
କଣ ମତେ ଦେଖି ଆଶ୍ଚର୍ଯ୍ୟ ହେଇଗଲ? ଆରେ ଏ ମାସର ଟଙ୍କାଟା
ମୁଁ ଆଉ ଯାଇପାରିବିନି।
କଣ କହିଲୁ, ଦେଇପାରିବୁନି?
ନା,
ଆବେ ଆଗରୁ କଣ୍ଡିସନ ଥିଲା, ପ୍ରତି ମାସରେ ତୁ ମତେ ଟଙ୍କା ଦେବୁ। ଦବୁନି କଣ ବେ? ଅଳ୍ପ ଦବୁ।
ମୋର ସବୁ କଣ୍ଡିସନ ମନେ ଅଛି।
ଏଇ ଦେଖୁଛୁ, ଆବେ ମୁଁ ଶଙ୍କରା, ଟିକେ ନଟଖଟ ଫୁଲ ବାତେରା ଶଳା। ଏଇ ଧନୀ ସ୍ୱାମୀଟାକୁ ପାଇଗଲୁ ବୋଲି ସବୁ ଭୁଲିଗଲୁ। ଆବେ ତତେ ଭଲରେ କହୁଛି, ଟଙ୍କା ଆଣିବୁ ନା ଏଟା ସବୁ ପୋଷ୍ଟ କରିଦେବି।
ନାଇଁ ନାଇଁ, ତମେ ଠିଆ ହୁଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମୋ ବିଲେଇ ଟଙ୍କା ଦବୁନି?
ଏଇ ନିଅ ଟଙ୍କା।
ଟଙ୍କାଟା ତ ମିଳିଗଲା, ଆଉ ବାକି କାମଟା
ନାଇଁ, ମୁଁ ଆଉ ପାରିବିନି ସେ କାମରେ।
ପାରିବୁନି କଣ ବେ? ଆବେ ମତେ ଖୁସି କରିଦେ, ମୁଁ ଏଠୁ ଚାଲିଯିବି।
ଘରେ କେହି ନାହାନ୍ତି, ଯଦି କିଏ ଦେଖିଦିଏ ତାହେଲେ ମୋ ଅବସ୍ଥାଟା କଣ ହବ?
କିଛି ହବନି, ଚାଲ ବେ ଶାଲି।
ବୋଉ, ତୁ ମତେ ମାରିଲୁ,
ମାରିଲି ଭଲ କରି। ଆରେ ମୋର ତ ପୁଣି ଗୋଟେ ମନ ଅଛି, କିଛି ଗୋଟେ ଇଚ୍ଛା ଅଛି। କଣଟା ମୁଁ ଭୁଲ କଲି?
ଆକାଶ ଛିଣ୍ଡି ପଡିବ ଲୋ ବୋଉ, ପୃଥିବୀଟା ଦି ଫାଳ ହେଇଯିବ। ମାତା କେମିତି କୁମାତା ହେଇଗଲା। ନାଇଁ, ଏକଥା ମୁଁ ବାପାଙ୍କୁ କହିଦେବି, ସବୁ କଥା ବାପାଙ୍କୁ କହିଦେବି।
ଆବେ କିଛି ଲାଭ ହବନି, ବରଂ କୁଙ୍କୁମ କହିବ ମା ସହିତ ତୁ ଦୁଷ୍କର୍ମ କରୁଥିଲୁ।
କିନ୍ତୁ ବୋଉ,
ତୋର ବୋଉଟା ତୁ ତ ମାରିଲୁ କଣ ପାଇଁ? ତତେ ଆଜି ମାରୁ ମାରୁ ମାରିଦେବି।
ଆରେ କାହିଁ କୁକୁମ ପିଲାଟାକୁ କଣ ହେଇଛି?
ପଚାର ପଚାର, ତମ ସ୍ତ୍ରୀକି ପଚାର।
କଣ ହେଇଛି ମୁଁ ବୁଢା ପଚାରୁଛି,
ଏଇ କାହ୍ନା, ଏଇ କାହ୍ନା।
ଏଇଠି ଅନା, ଛି ଛି ଛି, ମୁଁ ଆସିଲା ବେଳକୁ ଏଇ କାହ୍ନା ତା ମା ସାଥିରେ ରାସଲୀଳା କରୁଥିଲା।
କଣ ହେଇଛି?
ଏଇ କଥା କହିଲା ବେଳକୁ ମତେ ଲଜ୍ଜା ଲାଗୁଛି।
ନାଇଁ ବାପା, ନାଇଁ ବାପା, ବରଂ ସିଏ।
ଚୁପ୍!
ଚେଷ୍ଟା କରନା। ମୁଁ ଯେତେ ମନା କଲେ ବି ମତେ ଜୋର ଜବରଦସ୍ତ।
ନାଇଁ ନାଇଁ ବାପା, ସେ ମିଛ କହୁଛି।
ହଁ
ଆରେ କାହ୍ନା, ତୋର ମାରେ ତୁ ମା ପୁଅ ପରମ୍ପରାରେ ତୁ କଳଙ୍କ ବଳି ଦେଲୁ। ଆରେ କ୍ଷୀର ଭାତ ଦେଇ ପୋଷିଥିଲି କଣ ଏଇଥିପାଇଁ? ଆରେ ତତେ କଣ କ୍ଷୀର ଭାତ ଦେଇ ପୋଷିଥିଲି ଏଇଥିପାଇଁ? ତତେ ମୁଁ ମାରୁ ମାରୁ ଆଜି ମାରିଦେବି।
ନାଇଁ ବାପା,
ତୁ ଏତେ ବଡ ବେଇମାନ, ଏତେ ବଡ ଧୋକାବାଜ, ମୁଁ ତତେ ମାରୁ ମାରୁ ମାରିଦେବି।
ବାପା,
ବାବା,
ପିଟ, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ପିଟ।
ଆଜ୍ଞା, ଏଇଟା ଘରେ ରହିଲେ ବହୁତ ଅନର୍ଥ ହବ। ଏ କଥା ସିନା ମୁଁ ଦେଖିଦେଲି, ଯଦି ଆଉ ଗାଁରେ କିଏ ଦେଖିଥାନ୍ତା, ଛି ଛି ଛି, ଓହୋ।
ଆଉ ଠିଆ ରହିଲୁ କାହିଁକି? ବାହାର ଯା। ତୁ ତୋ ମୁହଁ ଦେଖିବାକୁ ମୁଁ ଚାହେଁ ନାହିଁ।
ମାରି ଦଉନ କାହିଁକି? ମାରିଦିଅ ମତେ। ବାପା, ଦଦରା ନାଁଟା ବାଟୋଇ ମାନଙ୍କୁ ନିଜ ଛାତିରେ ବସେଇ ନଦୀ ପାରି କଲା ବେଳେ ଭାରି ଖୁସି ହୁଏ। ମଝି ନଈରେ ପାଣିର ଢେଉଟା ତା ଛାତିକୁ ଯେତେ ଆଘାତ କଲେ ବି ହସି ହସି ସିଏ ନଦୀ ପାରି କରେ। ପାରି କରି ସାରିଲା ପରେ ଦଦରା ନାଁଟା ଭାରି ଖୁସି ହୁଏ। ଠିକ ସେମିତି ବାପା, ଦୋଷ ନ କରି ଆଜି ମୁଁ ଦୋଷୀ। ସୁଖର ହାଟରୁ ସଉଦା କିଣିବାକୁ ଯାଇ ଅଣ୍ଟିରେ ଅଣ୍ଟିଏ ଦୁଃଖ ନେଇ ଆସିଲି। ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ରହଲୋ ବୋଉ, ରହ। ବୋଉଲୋ, ଗୋଟେ କଥା ପଚାରିବି, କହିବୁ?
କହ।
ତୁ ପରା କହୁଥିଲୁ ତୁ ମୋ ଯଶୋଦା ମା, ମୁଁ ତୋ କହ୍ନେଇ। ମତେ ନ ଦେଖିଲେ ତୁ କୁଆଡେ ପାଗେଳି ହେଇଯାଉଥିଲୁ। ଆଜି ଏତେ ବଡ ଦୋଷ ମୋ ମୁଣ୍ଡ ଉପରେ କେମିତି ଲଦି ଦେଲୁ ଲୋ ବୋଉ? ଏଇଥିପାଇଁ ନା ମୁଁ ତୋ ସାବତ ପୁଅ।
ପାପ ମୁଁ ଆଉ କାହାକୁ ଦେଖେଇ ପାରିବି?
ଓହୋ କାହ୍ନା ଭାଇ, ତୁ କଣ ଭୀରୁ? ତୁ କଣ କାପୁରୁଷ?
ହେ କସ୍ତୁରୀ ଲୋ, ଆଜି ଯୋଉ ପାପ କରିଛି ନା, ଦୁନିଆରେ କୌଣସି ପୁଅ ଏମିତି କରିବନି।
ନାଇଁ କାହ୍ନା ଭାଇ,
ମୋ ବୋଉ ମୋ ନାଁରେ ମିଛ ଅପବାଦ ଦେଇଛି ଲୋ। ଦେ, ସେ ଦଉଡ଼ି ଦେ, ମୁଁ ଆତ୍ମହତ୍ୟା କରିବି।
ନାଇଁ। ଶୁଣ କାହ୍ନା ଭାଇ, ଶୁଣ। ସୂର୍ଯ୍ୟ ଚନ୍ଦ୍ର ପରି ତୁ ହଉଛୁ ପବିତ୍ର। ଆରେ ତୋ ଦେହରେ କେବେ ବି କଳଙ୍କ ଲାଗିବନି। ତା ଛଡ଼ା ତୁ ଯଦି ଆତ୍ମହତ୍ୟା କରିଦେବୁ ତାହେଲେ ମୁଁ କଣ କରିବି କହିଲୁ? ମୁଁ କେମିତି ବଞ୍ଚିବି?
ହ୍ୟାଲୋ, ମୁଁ ଏବେ କଣ କରିବି କହୁନୁ?
ଶୁଣ କାହ୍ନା ଭାଇ, ମୁଁ ଜାଣିଛି ତୋ ଘର ଲୋକମାନେ ତତେ ଷଡ଼ଯନ୍ତ୍ର କରି ଘରୁ ବାହାର କରିଦେଇଛନ୍ତି, କିନ୍ତୁ ତୁ ବ୍ୟସ୍ତ ହନା, ସେଇ ସବୁର ସମାଧାନ ମୁଁ କରିବି। ଚାଲ, ଏବେ ଆମେ ଘରକୁ ଯିବା, ଚାଲୁ।
ହେଲେ ତୋ ଭାଇ?
ଶୁଣ, ମୋ ଭାଇ ହଉଛନ୍ତି ଜଣେ ମଣିଷ, ସେ ଅମଣିଷ ନୁହନ୍ତି। ମୋ ପସନ୍ଦକୁ ସେ କେବେ ବି ଅସ୍ୱୀକାର କରିବେନି। ତୁ ଖାଲି ମୋ କଥାରେ ରାଜି ହେଇଯା। ଚାଲ, ଆମ ଘରକୁ ଚାଲ ଯିବା। ଚାଲ କାହ୍ନା ଭାଇ, ଆମ ଘରକୁ ଚାଲ।
ଚାଲ ଚାଲ।
ଭାରି ବଡ଼ ଘରଟିଏ ହେଇଛି, ଏଇଠି ମତେ ନିଶ୍ଚୟ କାମ ମିଳିବ। କେହି ତ କୁଆଡ଼େ ଦେଖା ଯାଉନାହାନ୍ତି। ମୁଁ ଯାଉଛି ବାବୁଙ୍କୁ ଡାକିବି। ବାବୁ, ବାବୁ, ବାବୁ।
ହଁ, ଯାଉଛି। ଶଳା ଏମାନେ ଟିକେ ଶାନ୍ତିରେ ରଖେଇ ଦେବେନି। ତମେ ଏଠି କାହିଁ ଆସିଛ?
କଣ ଭାଇ ବୋଲି ଡାକିବାକୁ ଲାଜ ଲାଗୁଛି ଅଫିସର ବାବୁ, ନା ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛ?
ଅଭିନୟଟା କରୁଛି ଏଇଥିପାଇଁ ଯେ ତମେ ନ ମରି ବଞ୍ଚିଛ କେମିତି?
କେମିତି?
ହଁ, ତମେ ମରିଯାଇଛ, ତା ପ୍ରତିବଦଳରେ ମୁଁ ଚାକିରି କରିଛି। ଯଦି ରେଲୱେ ଡିପାର୍ଟମେଣ୍ଟ ଜାଣେ ତମେ ବଞ୍ଚିଛ ବୋଲି, ତାହେଲେ ମୋ ଚାକିରି ଚାଲିଯିବ, ମୋ ସ୍ତ୍ରୀ ମତେ ଛାଡ଼ି ଚାଲିଯିବ।
ବାহ ବାହ ବାରେ ଭାଇ ବାହ, ମୋ ତ୍ୟାଗର ପ୍ରତିଦାନଟା ତୁ ଆଜି ଠିକ ଦେଇ ଦେଇଛୁ। ଆରେ ତୁମର ସେଇ ଭାଇ ନା, ତୋ ଦେହ ଅସୁସ୍ଥ ହେଲା ବେଳେ ଅନ୍ଧାର ରାତି, ତୁହାକୁ ତୁହା ବର୍ଷା, ବିଜୁଳି ସାଥିକି ଘଡ଼ଘଡ଼ି, ଏଇ କାନ୍ଧରେ ତତେ ପକେଇ ଡାକ୍ତର ବାବୁଙ୍କ ଗୋଡ଼ ହାତ ଧରି ନେହୁରା ହେଇ ଏ ଛାତିରେ ମୁଁ ରକତ ନିଗାଡ଼ି ତତେ ଭଲ କରି ଆଣିଥିଲି। ତୁ ଆଜି ମତେ ଠିକ ଉପହାର ଦେଇଦେଲୁ। ଡେଣା ଲାଗିଗଲା, ଉଡ଼ା ଶିଖିଗଲୁ। ବୁଢ଼ା ଚଢ଼େଇ ପୁରୁଣା ବସା କଥା କଣ ତୋର ଆଉ ମନେ ପଡୁଛି?
ଓହୋ, ବନ୍ଦ କର, ବନ୍ଦ କର କହୁଛି। ହଁ। ଆରେ ସବୁ ଭାଇମାନେ ଯାହା କରନ୍ତି ତମେ ଠିକ ସେଇଆ କରିଛ। ଏଇଟା କୋଉ ନୂଆ କଥା କି?
ଆରେ ମୋ କଥା ନହେଲା ନାହିଁ, ଥରେ ତ ଭାଉଜ କଥା ଚିନ୍ତା କର। ଆରେ ତୁମରି ମାନଙ୍କ ପାଇଁ ସେ ସାରା ଜୀବନ ବନ୍ଧ୍ୟା ହେଇଗଲା। ଯା ଦେଖିବୁ ଯା, ନ ଖାଇ ନ ପିଇ କେମିତି ମରଣ ସହିତ ଲଢେଇ କରୁଛି।
ଓହୋ, ସେ ତମ ସ୍ତ୍ରୀ, ତା ଭଲ ମନ୍ଦ ବୁଝିବ ଦାୟିତ୍ୱ ତମର। ମତେ କହିଲେ ଲାଭ କଣ? ଶୁଣ, ଆସିଛ ଯେତେବେଳେ, ପିଲାଦିନୁ ଆଜି ପର୍ଯ୍ୟନ୍ତ ତମେ ମୋ ପିଛରେ କେତେ ଟଙ୍କା ଖର୍ଚ୍ଚ କରିଛ ହିସାବ କରି କୁହ, ଆଉ ଅପେକ୍ଷା କର, ମୁଁ ନେଇ ଆସୁଛି।
ସୌମିତ୍ରୀ, କି ଭାଗ୍ୟ ମୋର, ଭାଇ ମତେ କି ଉପହାର ଦବ, ମୁଁ ନେଇକି ଯିବି। ଆରେ ଦେଇପାରିବୁ, ସୁଝି ପାରିବୁ 30 ବର୍ଷର ମୂଲ୍ୟ? ଆରେ ତୋରି ଓଜନର ଯଦି ତୁ ମତେ ଟଙ୍କା ଦଉ ତାହେଲେ କମ ପଡ଼ିଯିବ। ଆରେ ସ୍ନେହ ମମତାକୁ ତୁ ଟଙ୍କାରେ ତଉଲୁଛୁ, ଟଙ୍କାରେ। ଏ ଧ ତୋ ଟଙ୍କା, ତୋର କାଣି କଉଡ଼ିଟିଏ ବି ମୋର ଦରକାର ନାହିଁ।
ଆରେ ଖାଇବାକୁ ନ ପାଇଲେ ଦୁଆର ଦୁଆର ବୁଲି ଭିକ ମାଗିବି। ଭିକ ନ ମିଳିଲେ 10 ଟଙ୍କାର ବିଷ ଆଣି ଆମେ ଦୁଇ ଜଣ ଖାଇଦବୁ। ତୋର କାଣି କଉଡ଼ିଟିଏ ବି ଦରକାର ନାହିଁ। ଧ ତୋ ଟଙ୍କା। ଆରେ ମୁଁ ତତେ କହିଲି ପରା, ଧ ତୋ ଟଙ୍କା। ଆରେ
ଟଙ୍କା, ଏତେ ଟଙ୍କା! ସୌମିତ୍ରୀ, ଏ ଲୋକଟା କିଏ? ସେ ଏତେ ଟଙ୍କା ଆଣିଲା କୋଉଠୁ? ଆରେ ମୁଁ ପୁରା ପଚାରୁଛି, ଏ ଲୋକଟା ସହିତ ତମର ସମ୍ପର୍କ କଣ? ଓ ଗଡ୍, ମୁଁ ବୁଝିପାରୁନି ଏ ଘରେ ସବୁ କିଏ ଫାଷ୍ଟ ଚାଲିଛି। ସେଦିନ ଗୋଟେ ରିକ୍ସା ବାଲା, ଆଉ ଆଜି ଗୋଟେ ନେଷ୍ଟି ଲୋକ। ଏଇ ସୌମିତ୍ରୀ, ମୁଁ ପଚାରୁଛି ପରା, ଏ ଲୋକଟା କିଏ? ଏ ଲୋକଟା ସହିତ ତମର ସମ୍ପର୍କ କଣ? ଆରେ ମୁଁ ତମକୁ କଣ ପଚାରୁଛି ପରା।
ଏଇ ଟଙ୍କାଟା, ଏଇ ଟଙ୍କାଟା, ଏଇ ଟଙ୍କାଟା ସିଏ ଆମ ଘରୁ ଚୋରି କରୁଥିଲା।
ହଁ,
ନାଇଁ ବାବୁ, ନାଇଁ ବାବୁ ଆଣି, ବାବୁ ମୋ ନାଁରେ ମିଛ କହୁଛନ୍ତି ବାବୁ ଆଣି, ମୁଁ ଚୋର ନୁହେଁ। ବାବୁ ମୋ ନାଁରେ ମିଛ କହୁଛନ୍ତି।
ମୁଁ ବନ୍ୟା, ବନ୍ୟା ଗୋଟେ ପ୍ରତିକୂଳ ସୁଅ। ମୋ ସାମ୍ନାକୁ ଯିଏ ଆସେ ମୁଁ ତାକୁ ସ୍ମାଶ କରି। ଭଲରେ ଭଲରେ ମାନିବୁ ନା ନାହିଁ?
ନାଇଁ ବାବୁଆଣୀ, ମୁଁ ଚୋର ନୁହଁ ବାବୁଆଣୀ, ମୁଁ ଚୋର ନୁହଁ, ମୁଁ ଚୋର ନୁହେଁ।
ଆବେ ମାନିବୁ ନା?
ମୋ ପରିସ୍ଥିତି ଏଠିକି କାମ ମାଗିବା ପାଇଁ ମୁଁ ଆପଣଙ୍କ ଘରକୁ ଆସିଥିଲି, ମୁଁ ଚୋରି କରିବାକୁ ଆସିନଥିଲି।
ଆଉ କୋଉଥିପାଇଁ ଆସିଥିଲୁ? କଣ ଭିକ ମାଗିବାକୁ ଆସିଥିଲୁ?
ନାଇଁ ବାବୁଆଣୀ, ମୋ ପରିସ୍ଥିତିରେ ମୁଁ ଏଠିକି ଆପଣଙ୍କ ଘରକୁ କାମ ମାଗିବାକୁ ଆଇଥିଲି। ବାବୁଙ୍କୁ କହିବାରୁ ମତେ ଆଜି ଚୋର ସଜାଇ ଦେଲେ, ଚୋର।
ତୁ ତ ଭିକାରୀ ଭଳିଆ ଦେଖାଯାଉଛୁ। ଏଇଠି ଠିଆ ହ। ସୌମିତ୍ରୀ, ଗୋଟେ କାମ କର, ଏଇଟାକୁ ଭିକାରୀ ବେଶରେ ସଜାଇ ଦିଅ।
ବାବୁଆଣୀ,
ଆଉ ଆକୁ ଦେଖି ଏ ସମାଜର ଲୋକମାନେ ଯେମିତି ଚୋରି କରିବାକୁ ଭୟ କରିବେ। ଭିକାରୀ ବେଶରେ ସଜେଇ ଦିଅ। ଇଏ ଆମ ଘର ସାମ୍ନାରେ ଭିକ ମାଗିବ, ଭିକ। ନିଅ ସୌମିତ୍ରୀ, ନିଅ, ଏ ଚପଲ ମାଳଟା ତାକୁ ପିନ୍ଧେଇ ଦିଅ, ଆଉ ଏ ଥାଳଟା ତାକୁ ଧରେଇ ଦିଅ। ଇଏ ଆମ ଘର ସାମ୍ନାରେ ଭିକ ମାଗିବ, ଭିକ। ସଜେଇ ଦିଅ, ସଜେଇ ଦିଅ ଆକୁ।
ପାରିବିନି ମୁଁ।
ପାରିବନି? କାହିଁକି ପାରିବନି? ଆରେ ଭିକାରୀଟା ପାଇଁ ତମର ଏତେ ଦରଦ କାହିଁକି? ପାରିବନି ତ ଠିକ ଅଛି, ମୁଁ ଏଇଟାକୁ ଏଇଠି ସୁଟ୍ କରିଦେବି।
ବନ୍ୟା ନାଇଁ, ବନ୍ୟା ନାଇଁ, ନାଇଁ, ଏହା କେବେ ହେଇପାରିବନି।
ବାବୁ, ଏ ଭିକାରୀଟା ପ୍ରତି ଏତେ ଦରଦ କାହିଁକି ବାବୁ? ଆସ, ମତେ ଭିକାରୀ ସଜେଇ ଦିଅ ବାବୁ, ମତେ ଭିକାରୀ ସଜେଇ ଦିଅ। ଆସ ବାବୁ, ଆସ।
ଆଉ ଠିଆ ହେଇଛ କାହିଁକି? ଭିକାରୀ ସଜେଇ ଦିଅ। ଆରେ ତାକୁ ଭିକାରୀ ସଜେଇ ଦିଅ।
ବେଳେ ବେଳେ ବାଟ ବାଟ ଧୋକା ଦିଏ, ଅବାଟକୁ ଅମାନିଆ ପାଦ ଟାଣି ନିଏ। ବେଳେ ବେଳେ ବାଟ ବାଟ ଧୋକା ଦିଏ, ଅବାଟକୁ ଅମାନିଆ ପାଦ ଟାଣି ନିଏ। ବାଟ ପାଦ ମିଶି ଦୁହେଁ ସାଜିଲେ ବୈରୀ, ଜିତିବା ମଣିଷ ଆଜି ଯାଏ ବାଜି ହାରି। ପ୍ରତାରଣା ସହରରେ ଘୃଣା ଖାଲି ଘୃଣା, ଖୁସି ବଦଳରେ ମିଳେ ନରକ ଯନ୍ତ୍ରଣା। କେମିତି ଦଇବକ ସହୁଛୁ ହାଏ, କେମିତି ଦଇବକ ସହୁଛୁ ହାଏ। ସୁଖ ନିହଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିହଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିହଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିହଣ୍ଟ କୁ ଦୁଃଖ ଅଣ୍ଟିଏ।
ମୁଁ ଝାଞ୍ଜ ମହାନ୍ତି ଏମିତି ବାଗରେ ଝାଞ୍ଜଟା ବଜେଇଲି, ଯଶୋବନ୍ତ ରାୟ ପର୍ବ ଏଟା ପୁରା ବର୍ବାଦ ହେଇଗଲା। ଏ ଶଙ୍କୁନିର ମହାଭାରତ ଶଙ୍କୁନି ପରି ପୁରା ତା କରାମତି ଠାରୁ ମୋ କରାମତିଟା ପୁରା ବଳିଗଲା। ଶଙ୍କୁନି ଯେମିତି କୌରବମାନଙ୍କ ପାଖରେ ରହି ତା ପଶା କାଠି ଖେଳରେ ପୁରା କୌରବ ବଂଶଟାକୁ ଧ୍ୱଂସ କରିଦେଇଥିଲା, ମୁଁ ବି ସେମିତି ଯଶୋବନ୍ତ ରାୟ ପରିବାର ପାଖରେ ରହି ତା ପରିବାରଟାକୁ ପୁରା ଧ୍ୱଂସ କରିଦେବି। ତା ବନିଆଟା ଗଲା, ସେ କାହ୍ନାଟା ବି ଗଲା। କଳେ ବଳେ କୌଶଳେ ସେ ଯଶୋବନ୍ତ ରାୟଟାକୁ ରାସ୍ତାରୁ ହଟେଇ ଦେବି।
ହଇଓ ଝାଞ୍ଜ ମହାଶୟ, ତମର କଣ କିଛି କାମ ଧନ୍ଦା ନାହିଁ? ଆ ପର ଘର କେମିତି ଭାଙ୍ଗିବ ଦିନ ରାତି ଚକ୍ରାନ୍ତ କରି ଚାଲିଛ। ଆ ତମେ ଜଣେ ନିମକ ହରାମ।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଚାକର ବାକର ଲୋକ ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ଆରେ
ଶୁଣ, ଆଜକୁ 30 ବର୍ଷ ହେଲା ମୁଁ ଏ ଘରେ ଲୁଣ ଖାଇ ରହିଛି। ଏ ଘରେ ମୁଁ କେବେ ଅଶାନ୍ତି ସୃଷ୍ଟି ହେବାକୁ ଦେବି ନାହିଁ। ଆଉ ଯିଏ ଏ ଘରେ ଅଶାନ୍ତି ସୃଷ୍ଟି ହେବାକୁ ଦବ, ମୁଁ ତାକୁ କେବେ ଛାଡ଼ିବିନି।
ଏ ପରିବାର ପ୍ରତି କି ଦରଦ କିରେ ତୋର?
ଦରଦ ରହିବନି କେମିତି? କାରଣ ମୁଁ ଏ ଘରରେ ଲୁଣ ଖାଇଛି। ଆଉ ଏ ଘରେ ଯାହା ଅନିଷ୍ଟ ହବାକୁ ହବ, ମୁଁ ତାକୁ କେବେ ଅନିଷ୍ଟ କରିବାକୁ ଦେବିନି। ମୁଁ କେବେ ବେଇମାନ ନୁହେଁ।
ଆଉ
କିନ୍ତୁ ତମେ ଜଣେ ବେଇମାନ ଲୋକ। ସାଧାରଣ କଥାରେ ମୁଣ୍ଡ ପୁରେଇବାକୁ ତମେ ସବୁବେଳେ ଅନିଷ୍ଟ ଚିନ୍ତା କରିବାକୁ ଚାହୁଁଛ। ହେଲେ ମନେ ରଖ, ତମର ସେଇ ବେଇମାନକୁ ମୁଁ ଏ ଖାତିର କରିବିନି।
ଏ
ମୁଁ ତମକୁ ଉଚିତ ଶିକ୍ଷା ଦେବି।
ଏ ଇଆଡ଼େ କୁଆଡ଼େ ଇଆଡ଼େ ଅନେକି ଶିକ୍ଷା କଣ ଉଚିତ ଶିକ୍ଷା ଦବୁ ମତେ? ହଁ, ଆରେ ସତୁରି, ତୁ କାଲା ଥିଲୁ ଟି? ତତେ କଣ ଠୋ ଠୋ କି ଶୁଭିଲାଣି? ହଁ,
ମୁଁ କାଲା ନଥିଲି, ସେଇଟା ଥିଲା ମୋର ଅଭିନୟ।
ଆଉ ଏ ଶଳା,
ଏବେ ନିଜକୁ ସଂଯତ କରିନିଅ, ନଚେତ ବର୍ବାଦ ହୋଇଯିବ। ଆଉ ଏ ଘରର ଯଦି କିଛି କ୍ଷତି କରିବାକୁ ଚାହଁ, ମୁଁ ତମକୁ କେବେ କ୍ଷମା ଦେବିନି। ହଁ ହଁ, ମୁଁ ତମକୁ କେବେ କ୍ଷମା ଦେବି।
ଏ ଶଳା, ଏଇଟା ବି ମୁଣ୍ଡ ଟେକିଲାଣି। ସା କଳେ ବଳେ କୌଶଳେ ୟାର ବି ଝାଞ୍ଜ ବଜେଇବି, ପୁରା ଝାଞ୍ଜ ବଜିବ।
ନା ମାର ନା ଇନ୍ସପେକ୍ଟର, ଜଖମ କରି ମୋ ଦେହରେ ବହୁତ ବଡ଼ ଭୁଲ କରିଦେଲୁ। ଆବେ ଘାଇଲା ବାଘ ଥରେ ଜନ୍ତାରୁ ଫିଟିଲେ ଜିଅନ୍ତା ଫାଡ଼ି ଦେବି।
ଆବେ ଚୁପ୍! ଖାଇଲା ବାଘକୁ ଜବତ କରିବା ପାଇଁ ମୋ ପାଖରେ ଇଲେକ୍ଟ୍ରିକ ହଣ୍ଟର ଅଛି।
ଇନ୍ସପେକ୍ଟର,
ବେଶୀ ଅବାଧ୍ୟ ହେଲେ ରାସ୍ତାରେ ଦୌଡ଼ାଇ ଏନକାଉଣ୍ଟର କରିଦେବି।
ଓ ପୋଲିସ ବାବୁ, ହୋ, ଆ କାଠକୁ କଣ ଢିଙ୍କୁ ମାରୁଛ? ହଁ, କଣ ମନ ଇଚ୍ଛା ପିଟି ଚାଲିଛ? ହଇଓ, କଣ ମନ ଇଚ୍ଛା ପିଟି ଚାଲିଛ? ତମ ଚାକିରି କଣ ଫିତା ଲାଗିଲାଣି?
ଓହୋ, ଚିଫ ମିନିଷ୍ଟର ହଉ କି ହୋମ ମିନିଷ୍ଟର ହଉ, ଦୋଷ କରିଛି ମାନେ ଦଣ୍ଡ ପାଇବ। ଆଇନ ଆଗରେ କେହି ବି ବାଦ ପଡ଼ିବେନି। ଧଳା ଜହର ବ୍ୟବହାର କରି ଏ ସାରା ସମାଜକୁ ବିଷାକ୍ତ କରିସାରିଲଣି। ଓକିଲାତି କରିବାକୁ ଆସିଛ? ବେଶୀ ଚାଲାକ ଦେଖାଇବ ତ ତୁମକୁ ବି ଅନ୍ଦର କରିଦେବି।
ଏ ପୁଣି ମତେ ଅନ୍ଦର କରିବ, ମୋ ଝାଞ୍ଜ ବଜେଇବ, ଏଇଠି ତମ ଚାକିରି ଖାଇଦେବି ଜାଣିଛ।
ଓ you shut up!
Cool down inspector, cool down.
A ଆମ ସାର୍।
ଆରେ ଅତ୍ୟଧିକ ରାଗିବାଟା ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ।
ଅಯ್ୟୋ ସାର୍, ଏ ଇନ୍ଦ୍ରଚନ୍ଦ୍ର ମାନୁନାହିଁ, ତା ମାଟିଆ ପୋଷାକ ଖଣ୍ଡେ ପିନ୍ଧିଛି ବୋଲି ତା ମନ ଇଚ୍ଛା ମୋ ଭଣଜାକୁ ପିଟି ଚାଲିଲାଣି।
ସମୁଦ୍ର ମଝିରେ ଘର କରି ତିମି ମାଛ ସାଥିରେ ବାଦ କଲେ ପରିଣାମଟା ବହୁତ ଭୟଙ୍କର। ବରଂ ଗୋଟେ କାମ କର, ଆମ ଭିତରେ ଗୋଟେ କମ୍ପ୍ରମାଇଜ ହେଇଯାଉ। ଯାହା ବି ପ୍ରଫିଟ ହବ ତମର ଅଧେ ଆମର ଅଧେ।
ଶୁଣ ଶୁଣ, ତୁମେ ମାନେ ଯାହା ଭାବୁଛ ମୁଁ ଠିକ ସେଭଳି ପୋଲିସ ଅଫିସର ନୁହେଁ। ଅହଙ୍କାର ରାୟକୁ ସାହାଯ୍ୟ କରୁଥିବା ଅଭିଯୋଗରେ ମୁଁ ତୁମ ଦୁଇ ଜଣଙ୍କୁ ଆରେଷ୍ଟ କରିବି।
ଇନ୍ସପେକ୍ଟର,
Don't shout! ଏଇଟା ଥାନା, ତୁମମାନଙ୍କର ଆଡ୍ଡା ନୁହେଁ।
ମୁଁ ଶଙ୍କରା, ଟିକେ ନଟଖଟ, ଫୁଲ ବାତେରା।
ଆବେ ତୁ ଛତରା ହ କି ବାତେରା ହ, ତୁମ୍ଭମାନଙ୍କୁ ସାଇଜ କରିବା ପାଇଁ ସରକାର ମତେ ବାଡ଼ି ଦେଇଛନ୍ତି, ପୁରା ସାଇଜ କରିଦେବି।
ହଉ ହଉ, ହେଲା ହେଲା।
ପୁରା ଇଏ ହଉଛି ଆଉ ଖାଲି
ଏଇ ନିଅ ବେଲ ପେପର, ଅହଙ୍କାରକୁ ଛାଡ଼ି ଦିଅ।
ଭଲସେ ପଢ, ଭଲ
ଠିକ ଅଛି, ଆଜି କିନ୍ତୁ ତୁମେମାନେ ଚାଲାକ କରି ଖସିଗଲ। ସମୟ ଆସିବ, କେହି ବି ତୁମମାନଙ୍କୁ ରକ୍ଷା କରିପାରିବେ ନାହିଁ।
ଏ ମାଡ଼ର ଦାଗ ଗୁଡ଼ାକ ଯେତେ ଦିନ ପର୍ଯ୍ୟନ୍ତ ମୋ ପିଠିରେ ଥିବ, ମୋ ପ୍ରତିହିଂସାଟା ସେତେ ଦିନ ପର୍ଯ୍ୟନ୍ତ ବଢ଼ି ଚାଲିଥିବ। ଆବେ ମୁଁ ଅହଙ୍କାର ରାୟ ବୁଝେଇ ଦେବି, ବୁଝେଇ ଦେବି ରେ ଇନ୍ସପେକ୍ଟର, ଭଲସେ ବୁଝେଇ ଦେବି, ବୁଝେଇ ଦେବି। ମୁଁ ଶଙ୍କରା, ଟିକେ ନଟଖଟ, ଫୁଲ ବାତେରା।
ୟାର ଯଦି ପୁନରାବୃତ୍ତି ହୁଏ ତାହେଲେ ପୋଲିସ ବାବୁ ପୁରା ଝାଞ୍ଚ ବାଜିବ।
You stop it!
ଦେଖ ଘଣ୍ଟ, ଆଜି ପରା ଟୋଟାଲ ମତେ ଡିଷ୍ଟର୍ବ କରନି। ଦେଖ, ଫାର୍ଷ୍ଟ ଟାଇମ୍ ବାହାଘର, ବହୁତ ଦିନ ଅପେକ୍ଷା କରିଥିଲି, ଆଜି ସଫଳ ହେଇଛି ମୋ ବାହାଘର। ମୋ ମନ ପୁରା କନକନ ହେଲା। ମତେ ଜମା ତୁ ଟେନସନ୍ ଦେନି, ମୁଁ ଏଇଠି ବସିଲି, ମୋ ଅଣ୍ଟି ଅଛି।
ଆବେ ସେ ଭାଗ୍ୟ ତ ମୋର ନାହିଁ। ତ ଗୋଟେ କାମ କର, ତ ତୁ ମତେ ମାର୍କଣ୍ଡି କରିଦେ।
ତତେ ମାରକୁଣ୍ଡି କରିବି? ଆରେ ତୁ ଶଳା ଏଡ଼େ ବଡ଼ ଭେଣ୍ଡିଆଟା, ମୁଁ ତତେ ମାରକୁଣ୍ଡି କରିବି? ଆମ ମନ୍ଦିରରେ ମାରକୁଣ୍ଡି ନାହିଁ।
ଆବେ ତୋର ସିନା ଦରକାର ନାହିଁ, ଆବେ ମୋର ପା ଦରକାର।
ହଁ,
ମୋ ଜୀବନରେ ତ କେବେ ହେଇନି ନା ହବନି, କିନ୍ତୁ ତୋ ସାଙ୍ଗ ଥରେ ବେଦିରେ ହେଇଯିବ।
ବେଦିରେ ହେଇଯିବୁ?
ହଁ।
ଆରେ ତୁ ବେଦିରେ ହେଇଯିବୁ ନା?
ହଁ।
ସେ ଆସିକି ଦିନ 12ଟା ହେଲାଣି, ସେ ବୁବୁନାନର ଜମା ଦେଖା ନାହିଁ।
ବାଜୁ। ନନା ନ ଆସନ୍ତୁ।
ଏତେ ପୁରା ମାନେ ଫାର୍ଷ୍ଟ ଟାଇମ୍ ବାହାଘର, ମୋ ମନଟା କେଡ଼େ ଜୋରେ କନ କନ ହେଉଛି, କେମିତି ବାହାଘରଟା ହେଲେ ମୋର ଚଉଠା ସାରିଦେବି, ଗୋଟେ କାମ ମୋର ସରିଯିବ। ଏ ଗଣ୍ଟି, ହେ ବହୁତ ଖରାପ, ଟିକେ ପାଣି ଆଣୁନୁ, ବହୁତ ଶୋଷ ଅଛି, ଟିକେ ପିଅନ୍ତି ବି।
ହଁ। କ'ଣ ଶଳା ବାହା ଶଳା ଶୋଷ ଗଲା।
ଆଉ
ଆର ମୁଁ ପାଣି ଆଣୁଛି ର।
ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। କି ଖରା ହଉଛି ରେ, ଖାଲି ଗୁଲୁ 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 ହଉଛି।
ଏଇ ନେ ପାଣି, ଏ ନିଅ ପାଣି।
ଆବେ କେତେ ଫାଷ୍ଟ ଗଲୁ, କେତେ ଫାଷ୍ଟ ଆଇଲୁ ବେ। ଆବେ ଏଇଟା ପାଣି ଆଣିଛୁ ନା କଣ ସରବତ ଭଳିଆ ଦେଖାଯାଉଛି?
ନାଇଁ, ଏ ବୁଲୁ ଦୋକାନ ଲସିଟେ।
ବୁଲୁ ଦୋକାନ ଲସି ଦେ ଦେ, ଜଲ୍ଦି ମୁଁ ଟିକେ ପିଇଦିଏ।
ଏ ନେ ନେ ନେ। ନା ମୁଁ ନେ। ଶଳା ବୁଲୁ ଦୋକାନ ଲସି
ନଡ଼ିଆ ପକେଇଛି ରେ, ନଡ଼ିଆ ପକେଇଛି।
ପକେଇଛୁ, ଆହୁରି ଲାଗିବ ଆଗକୁ ପିଇ
ଏରେ ଗଣ୍ଟି, ଏଇ ଆବେ ମତେ କଣ ଏମିତି ଝିମି ଝିମି ହେଲାଣି?
ଲାଗିବ।
ଆବେ ସମସ୍ତେ କଣ ଦିଦିଟା ଦେଖାଗଲାଣି ବି?
ଦେଖା ବି ଯିବ।
ଏ ଗଣ୍ଟି ଟିକେ ଧବେ, ମୋ ମୁଣ୍ଡ ବି ବୁଲେଇଲାଣି।
ହଁ, ଏବେ ତା ନାଁ ବୁଲୁ ବୁଲେଇବ।
ଏ ଗଣ୍ଟି,
ଦିଆରେ କୁକୁଡ଼ା ବଳି।
ମୋ ମୁଣ୍ଡଟା ପୁରା ବୁଲଉଛି ରେ। ଏ ଗଣ୍ଟି, ମୋ ମୁଣ୍ଡଟା ଟିକେ ବୁଲଉଛି।
ହଉ ହଉ, ଏଠି ଶୋଇପଡ଼,
ମୁଁ ଗଣ୍ଟି ଆସ, ଗଣ୍ଟି ଆସ।
ଏଇଠି ଶୋଇପଡ଼ି ବାବା ସ୍ୱପ୍ନ ଦେଖୁ ତାରେ ପୁଅ। ଏଇଠି ମୁଁ ଯାଉଛି ଘଣ୍ଟୁକୁ ବାହା ହେବି। ଏ ଘଣ୍ଟ, ଏ କିଲୋ ଘଣ୍ଟ।
ଏଇଠି ଘଣ୍ଟ ଭାଇ, ସବୁ ଠିକ ଅଛି ନା ନାଇଁ?
ଠିକ ମାନେ ସବୁ ଆପୁଲ ଆପୁଲ।
ତା ନହେଲେ ଘଣ୍ଟ ଭାଇ, ମୋର ଖାଲି ତିନିଟା କଥା ହେଇଯାଉଛି।
ଆବେ କଣ ତିନି ଆଡୁ ଶଳା କୋଉଠୁ କୋଉଠୁ ବେ?
ମାନେ ମୋ ଛାତିରୁ, ମୋ ଦେହରୁ, ଆଉ ଯୋଉଟା ହଉଛି ମୁଁ ତମକୁ କହିପାରିବିନି। ଯା।
ଆବେ ଏତେ ବେଳୁ ସେଇ ତିନି ଆଡୁ ହଉଛି, ଜମା ବନ୍ଦ ହଉନି। ଫେବିକୁଇକି ଆଣିଛି, ବନ୍ଦ କରିବି।
ସତରେ?
କରିବି ତ ଆଜି।
ଠିକ ଅଛି।
ଏଇ ଏଇଠିକି ଶଳା ପୁଣି ଦିଟା କଥା ହେଇଯିବ। ଯଦି ଏ ଶଳାର ନିଶା ଖସିଯିବ, ଶଳା ବାହାଘର ବି ହେଇପାରିବନି, ଶଳା ଚଉଠି ବି ହେଇପାରିବନି।
ଠିକ ଅଛି।
ଗୋଟେ କାମ କର, ଶଳା ବାହାଘରଟା ତ ଶଳା ଆଗ ଚଉଠି କାମଟା ସାରିଦେବା, ତାପରେ ବାହାଘର।
କଣ କରିବି? ହଁ। ଘଣ୍ଟି ଭାଇ, ମୋର ନା ଖାଲି ବହି ପଡୁଛି।
ବୋହି ପଡୁଛି ଶଳା କୋଉଠୁ ବେ? ଶଳା କଣ ବହି ପଇଲାଣି?
ମାନେ ଝାଳ।
ଝାଳ? ଆବେ ତୋ ଝାଳ ଦେଖି, ଶଳା ତୋ ଦେହର ଝାଳ ଦେଖି ମୋ ପାଟିରୁ ତ ନାଳ ବହିଗଲାଣି।
ହଁ।
ଏ।
ଯେବେ ତୋର ଭେଟ ହଉଛି, ବାଡ଼େଇ ପିଟି ମନ ହଉଛି। ଯେବେ ତୋର ଭେଟ ହଉଛି, ବାଡ଼େଇ ପିଟି ମନ ହଉଛି।
ମୋଠି ଯେତେ ମହୁ କୋଉଠି ନାହିଁ ଆଉ, ମୋଠି ଯେତେ ମହୁ କୋଉଠି ନାହିଁ ଆଉ, ଚାଇନାର ହିରେ ମଞ୍ଜି ଧରିଛି।
ଏ ମନ ହୁକୁରୁ ହୁକୁରୁ ହଉଛି।
ଧନ ଟୁକୁରୁ ଟୁକୁରୁ ହଉଛି।
ଏ ମନ ହୁକୁରୁ ହୁକୁରୁ ହଉଛି।
ଧନ ଟୁକୁରୁ ଟୁକୁରୁ ହଉଛି।
ଯେବେ ତୋର ଭେଟ ହଉଛି, ବାଡ଼େଇ ପିଟି ମନ ହଉଛି। ଯେବେ ତୋର ଭେଟ ହଉଛି, ବାଡ଼େଇ ପିଟି ମନ ହଉଛି।
ଲୁଚା ଛପା ପ୍ରେମ ଆଉ ଭଲ ଲାଗୁନାହିଁ ଜମା, ଖୋଲା ଖୋଲି ଉଦ୍ଧାର ଗୋଟେ ଚୁମା।
ଗୋଟିଏରେ ବୁଝିବନି ଏ ମନ ଏତେ ଡାହାଣା, ହଜାରଟା ଚୁମା ଦେବି କହିବୁ ଯଦି ମାଗଣା।
ମୋଠି ଯେତେ ରସ ନେଇଯା ନାହିଁ ଦୋଷ, ମୋଠି ଯେତେ ରସ ନେଇଯା ନାହିଁ ଦୋଷ, ରସରେ ରସରେ ଫୁଟି ଯାଉଛି।
ମନ ହୁକୁରୁ ହୁକୁରୁ ହଉଛି।
ଏ ଧନ ଟୁକୁରୁ ଟୁକୁରୁ ହଉଛି।
ଏ ମନ ହୁକୁରୁ ହୁକୁରୁ ହଉଛି।
ଧନ ଟୁକୁରୁ ଟୁକୁରୁ ହଉଛି।
ଯେବେ ତୋର ଭେଟ ହଉଛି, ବାଡ଼େଇ ପିଟି ମନ ହଉଛି। ଯେବେ ତୋର ଭେଟ ହଉଛି, ବାଡ଼େଇ ପିଟି ମନ ହଉଛି।
Yeah. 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 Yeah.
ଜାଗାରେ ମାଡ଼, ଜାଗାରେ ମାଡ଼, ଜାଗାରେ ମାଡ଼।
ହଁ, କି ଜାଗାରେ ମାଡ଼ ବେ। ହଁ, ସନ୍ଧ୍ୟା ହେଇଗଲାଣି, ମୁଁ ବାହା ହେବାକୁ ଯାଇଥିଲି। ଆବେ ଘଣ୍ଟି ମତେ ପଟି ମାରିଦେଇକି ପଳେଇଲା କି ରେ? ହେ ପାଗଳ ରେ।
ଆରେ ଆଜି କଣ ଷ୍ଟାଣ୍ଡରେ ଗୋଟାଏ ହେଲେ ଲୋକ ନାହାନ୍ତି ନା କଣ?
କାଇଁ କେହି ଦେଖାଯାଉନାହାନ୍ତି? ଏ ଦେଖ, ଏ ରିକ୍ସାବାଲା, ଆ ଆ ଆ
ଆ।
ଯାଉଛି ବାବୁ, ଯାଉଛି।
ଆ, ଜଲ୍ଦି ଆ, ଜଲ୍ଦି ଆ।
ହେଲା ବାବୁ।
ଏ ତୁ ଗୋଟେ କାମ କର, ଏଇ ଆଟାଚଟା ନେଇ ବସ୍ ଷ୍ଟାଣ୍ଡରେ ପହଞ୍ଚେଇ ଦେ।
ବାବୁ, ହେଲେ ବାବୁ, ଆପଣମାନଙ୍କ ଭିତରୁ ତ କେହି ଜଣେ ଆସନ୍ତୁ।
ଶଳା ବେଶୀ ଗପୁଛୁ। ତତେ ତ କୁହାହେଲା ତୁ ଆଟାଚ ନେଇକି ସେଠିକି ଯିବୁ। ଆମ ଲୋକ ସେଠି ଥିବେ, ରିସିଭ କରିକି ନେବେ। ଅସୁବିଧା ରହିଲା କୋଉଠି?
ଏ ଆଟାଚରେ କଣ ଅଛି ବାବୁ?
ଏ ସେ ଭୋଜି ଖାଇବା ଲୋକ ଖଲି ପତ୍ର କଣ ଗଣୁଛୁ ବେ? ତା ପଇସା ନେବୁ, କାମ କରିବୁ, ତୋର ଅସୁବିଧାଟା କୋଉଠି ରହୁଛି ବେ?
ମୁଁ ନେଇପାରିବିନି ବାବୁ।
କଣ ପାଇଁ?
କଣ କହିଲୁ ହାରାମଜାଦା? ମୋ ମୁହଁ ଉପରେ ଜବାବ।
କଥା କଥା ହାତ ଉଠଉଛନ୍ତି ବାବୁ, ଏଇଟା ଠିକ ନୁହେଁ ବାବୁ। ଶୁଣନ୍ତୁ, ଏ ଆଟାଜରେ କଣ ଅଛି ନ କହିଲା ପର୍ଯ୍ୟନ୍ତ ମୁଁ ଜମା ନେବିନି, ଜମା ନେବିନି ମୁଁ।
ଆଚ୍ଛା, ସତ କଥା କହିଲେ ନବୁ?
ବାବୁ।
ସେ ଆଟାଚ ଭିତରେ ବ୍ରାଉନ ସୁଗାର ଅଛି।
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ, ସେ ଭୁଲ କାମ ମୁଁ କରିପାରିବିନି।
ପାରିବୁନି କଣ ବେ? ଅଲବତ ପାରିବୁ।
ନାଇଁ ବାବୁ, ବରଂ ବସ୍ ଷ୍ଟାଣ୍ଡ ନୁହେଁ, ପୋଲିସ ଷ୍ଟେସନ ନେଇଯିବି, ପୋଲିସ ଷ୍ଟେସନ।
କଣ କହିଲୁ ଶଳା? Police station?
ହଁ, ପୋଲିସ ଷ୍ଟେସନ। ତମମାନେ ଧଳା ଜହର ଦେଇ ଲକ୍ଷ ଲକ୍ଷ ଯୁବକଙ୍କ ଜୀବନ ନଷ୍ଟ କରିଛ। ମୁଁ ପୋଲିସରେ କହିଦେବି, ପୋଲିସରେ।
ଗଲା ଅହଙ୍କାର।
ହଁ,
ଆରେ ଏଇଟା ସବୁ ଆମ ବିଷୟରେ ଜାଣିଦେଲା, ମରିବୁ ରେ ଶଳା।
ଆଉ ତା କଥା ନୁହଁ।
ଆବେ ଏଇଟାକୁ ଅଧା କରିଦବା।
ହଁ,
ପୋଲିସ ଷ୍ଟେସନ ଗଲେ ସିନା ଆମ ବିଷୟରେ କହିବ। ଆବେ ମୁଁ ଶଙ୍କରା ଟିକେ ନଟଖଟ ନଟଖଟ ଶଳା ଫୁଲ ଫୁଲ ଶଳାକୁ ଧର।
ନାଇଁ ବାବୁ, ସେ ଭୁଲ କରନି। ମୁଁ କାହାରିକୁ କିଛି କହିବିନି, ମୁଁ କାହାରିକୁ କିଛି କହିବିନି ବାବୁ।
ଏଇ ଶଳା ଭାରି ଚାଲାକ ଅଛୁ ନାଇଁ ରେ?
ବାବୁ ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ ବାବୁ,
ତୁ କହିଲୁ ଆଉ ଆମେ ମାନି ନେଲୁ ନା?
ବାବୁ
ଏଇ ଶଙ୍କରବାବୁ, ଧର।
ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ ବାବୁ, ମୋର ଏତେ ସର୍ବନାଶ କରନି ବାବୁ, ମତେ ଛାଡ଼ିଦିଅ। ମୋ ଆଖି, ମୋ ଆଖି,
ଆବେ ମୁଁ ଶଙ୍କରା ଟିକେ ନଟଖଟ ଫୁଲ ଫୁଲ। ଏ ଅହଙ୍କାର, ଆବେ ଥାଉ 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 ଥାଉ। ଆରେ କିଏ ଆସିଯିବ, ଚାଲ।
ମୋ ଆଖି, କିଏ କୋଉଠି ଅଛ ଭାଇ, ମତେ ବଞ୍ଚାଅ। ମୋ ଆଖି, ଆରେ
ଆରେ ତୋର କଣ ହେଲା?
ମୋ ଆଖି, ମୋ ଆଖି ଦିଟା।
ଆରେ ଏ ଅବସ୍ଥା ତୋର କିଏ କଲା?
ମୁଁ ଜାଣିନି ବାବୁ, ମୁଁ ଜାଣିନି।
ଏ ଭାଇ, ତୁ ଚାଲ ଚାଲ, ମୁଁ ତୋତେ ଡାକ୍ତରଖାନା ନେଇଯିବି।
ମୋ ଆଖି।
ବାରମ୍ବାର ମନା କଲି ଯିବା ପାଇଁ, ହେଲେ ମୋ କଥା କଣ ଶୁଣିଲେ? ମୋ ମନକୁ କାହିଁ ପାପ ଛୁଉଁଛି। ତାଙ୍କର କିଛି ଅସୁବିଧା ହେଇନି ତ? ଆରେ ତମେ କିଛି କହୁନ କାହିଁକି? କଣ ହେଇଛି ତମର? ଆରେ କଣ ହେଇଛି ତମର? ତମେ କିଛି କହୁନ କାହିଁକି? ଏସବୁ କଣ?
ଭାଇଟା ମୋର ଅନେକ ଦିନ ହେଲା ଦେଖି ନଥିଲା। ଏଇ ଦେଖ, ଏମିତି ଚର୍ଚ୍ଚା କରିଛି ଯେ ମୁଁ ପୁରା 30 ବର୍ଷର ପାଉଣାକୁ ପାଇଗଲି। ନୂଆ ସାର୍ଟ ପିନ୍ଧେଇଛି, ତା ସାଥିରେ ପ୍ୟାଣ୍ଟ ପିନ୍ଧେଇଛି। ଆଉ ଗୋଟେ ଜିନିଷ ଦେଖିବ କାଦମ୍ବିନୀ, ଭଲ ଉପହାରଟାଇ ମତେ ଦେଇଛି ମୋ ଭାଇ। ତାକୁ ସାରା ଜୀବନ ରଖିକି ମୁଁ ମରିବା ପର୍ଯ୍ୟନ୍ତ ପୂଜା କରୁଥିବି। ଦେଖିବ ତମେ, ଏଇ ଦେଖ।
ଏ ଭଗବାନ!
ବଡ଼ ବିଚିତ୍ର କାଦମ୍ବିନୀ, ଋତୁ ବଦଳିଲା ପରି ଏ ମଣିଷ ମାନେ କେମିତି ବଦଳି ଯାଆନ୍ତି। ଯୋଉମାନଙ୍କୁ ଆମେ ମଣିଷ କଲେ, ସେ ଆଜି ଆମକୁ ଠିକ ପୁରସ୍କାର ଦେଇଦେଲେ କାଦମ୍ବିନୀ, ଠିକ ପୁରସ୍କାର ଦେଇଦେଲେ।
ଆଉ ସେଇମାନଙ୍କ ପାଇଁ ମୁଁ ବାଞ୍ଝ ହେଇଗଲି।
ଯାହା ପାଇଁ ତମେ ଏତେ ତ୍ୟାଗ କଲ, ଯାହା ପାଇଁ ମୁଁ ଜି ଥାଉ ଥାଉ ଜିଅନ୍ତା ଶବ ପାଲଟିକି ଏଣେ ତେଣେ ବୁଲୁଛି, ସେ ଆଜି ଆମକୁ ଠିକ ଉପହାର ଦେଲେ କାଦମ୍ବିନୀ, ସିଏ ଆଜି ଆମକୁ ଠିକ ଉପହାର ଦେଲେ। ଆରେ ତମେ କହୁଥିଲ ନା, ତମେ କାହିଁକି ଚିନ୍ତା କରୁଛ? ସୌଭାଗ୍ୟ ସମିତ୍ରୀ, ଆମ ପୁଅ ଚାକିରି କଲେ ଆମ ଦୁଃଖ ଚାଲିଯିବ ନାହିଁ। ସିଏ ଆଜି କଣ କଲେ କାଦମ୍ବିନୀ, ତମେ କୁହ।
କିନ୍ତୁ କୋଉଠି ନା କୋଉଠି ଆମର ଭୁଲ ରହିଗଲା ଯେ ସେଇମାନେ ଆମକୁ ଭୁଲ ବୁଝି ଚାଲିଗଲେ। ମୁଁ ମାନୁଛି, ମଣିଷ ପରି ମଣିଷଟିଏ ଗଢ଼ିବାରେ କୋଉଠି ଟିକେ ତ୍ରୁଟି ରହିଗଲା। ସେମାନଙ୍କର ଡେଣା ଲାଗିଗଲା, ଡେଣା ଝାଡ଼ି ଉଡ଼ିଗଲେ।
ପୁରୁଣା ବସା ବୁଢା ଚଢେଇ କଥା କଣ ମନେ ପଡିବ? ସେମାନେ ଉଡ଼ା ଶିଖି ଉଡ଼ିଲେ, ଆମ କଥା କାହିଁ ମନେ ରଖିବେ?
ଏଇ, ତମେ କାହିଁକି ଚିନ୍ତା କରୁଛ କହିଲ? ଆମର ଦୁଇ ପୁଅ ଯାକ ଚାକିରି ପାଇଗଲେ, ଦୁଃଖର ରାତି ପାଇଯିବ, ସୁଖର ସକାଳ ଆସିବ।
ସିନ୍ଦୁର ଫାଟିଲା, ସୁରୁଜ ଉଇଲା, ହେଲେ ସୁଖ କାହିଁ? ଖାଲି ମେଞ୍ଚା ମେଞ୍ଚା ଦୁଃଖ, ପରସ୍ତ ପରସ୍ତ ନିର୍ଯାତନା। ଆମର କଣ ଭୁଲ ରହିଗଲା?
ବାବୁ, ବାବୁ, ଆପଣ ଧର୍ମରାଜ ପରିଜା ତ?
ହଁ, ମୁଁ ଧର୍ମରାଜ ପରିଜା।
ଇଏ ତୁମ
ମୋ ସୌଭାଗ୍ୟର କଣ ହେଇଛି ବାବୁ? ମୋ ସୌଭାଗ୍ୟର କଣ ହେଇଛି ବାବୁ?
ବାବୁ, ବାବୁ, ବାଟରେ ଆସିଲା ବେଳେ ଦେଖିଲି କେହି ଦୁର୍ବୃତ୍ତ ଆପଣଙ୍କ ଭାଇଙ୍କର ଆଖି ଦୁଇଟିକୁ ନଷ୍ଟ କରିଦେଇଛି।
ନାଇଁ ବାବୁ।
ମୁଁ ଆସୁଛି ଆଜ୍ଞା।
ଆରେ ଏ ପାଗଳା, ତୋର କଣ ହେଇଛି ରେ? ଆରେ ତମେ ଦୁଇ ଜଣ ମୋର ଦୁଇଟା ଆଖି ଥିଲ।
ଏ ସୌଭାଗ୍ୟ, କାହିଁକି ତମେ ମୋ ଉପରେ ଅଭିମାନ କରି ଘର ଛାଡି ଚାଲି ଯାଉଥିଲ? ଏଇ, ତମେ ତମ ଆଖି ହରେଇଛ, ତମେ ତମ ଭାଇକି କେମିତି ଦେଖିବ? ମୁଁ କଳଙ୍କିନୀ ନୁହେଁ। ସବୁ ତମରି ଯୋଗୁ ହେଇଛି, ସବୁ ତମରି ଯୋଗୁ ହେଇଛି।
ମୋରି ଯୋଗୁ?
ହଁ, ତମ ଯୋଗୁ। ସେଦିନ ଯଦି ତମେ ମତେ ନିୟମ ଦେଇନଥାନ୍ତ, ମୋ ସୌଭାଗ୍ୟ ଘର ଛାଡି ଚାଲି ଯାଇନଥାନ୍ତେ କି ଆଖି ବି ହରେଇ ନଥାନ୍ତେ।
ଭାଇ, ମୋ ଆଖି ଦିଟା ହରେଇଛି ବୋଲି ମୋର ଦୁଃଖ ନାହିଁ ଭାଇ।
ସୌଭାଗ୍ୟ,
ମୋ ବଡ଼ ଠାକୁରଙ୍କୁ ମୁଁ ପାଇଛି, ମୁଁ ବହୁତ ଖୁସି ଭାଇ, ବହୁତ ଖୁସି।
ସୌଭାଗ୍ୟ, ଆରେ ତୁମରି ମାନଙ୍କ ଖୁସିରେ ତ ଆମ ମାନଙ୍କର ଖୁସି।
ଭାଇ।
ହେଲେ ଭଗବାନ, ତମେ କାହିଁକି କାହିଁକି ଆମକୁ ଏତେ ଦୁଃଖ ଦଉଛ? ଆଉ ସହି ହଉନି ଠାକୁରେ, ଆମକୁ ମାରି ଦିଅ, ମାରି ଦିଅ।
ଥାଉ ଥାଉ, ତମେ ଆଉ ଏତେ ମନ ଦୁଃଖ କରୁଛ କାହିଁକି? ଆମ ସୌଭାଗ୍ୟ ମୋ ପାଖକୁ ଯେତେବେଳେ ଫେରି ଆସିଛନ୍ତି, ସେଇ ତ ମୋ ପାଇଁ ଗର୍ବ। ମୋର ଆଉ କିଛି ବି ଲୋଡ଼ା ନାହିଁ। ମୁଁ ପଛେ ଭିକ ମାଗିବି, ହେଲେ ମୋ ସୌଭାଗ୍ୟକୁ ମୋ ପାଖରୁ କୁଆଡ଼େ ବି ଛାଡ଼ିବିନି।
ଭାଉଜ, ଆମ ଦି ଜଣ ଥିଲୁ ତମର ଅସରନ୍ତି ସ୍ୱପ୍ନ। ଆମକୁ ନେଇ ତମେ କେତେ ସ୍ୱପ୍ନ ଦେଖିଥିଲ, କେତେ ହସ ଖୁସିର ଏ ବାଇଆ ବସାଟା ମୃତ୍ୟୁ ପବନରେ ଦୋହଲୁଥିଲା। କେଜାଣି କାହା ନଜର ଲାଗିଗଲା ଯେ ହଠାତ୍ ମହାବାତ୍ୟାର ଭଉଁରୀ ଭିତରେ କାହିଁ କେତେ ଦୂର ଚାଲିଗଲେ। ଆମ ପାଇଁ ପରା ସୁଖ ନିହଣ୍ଟକୁ ଦୁଃଖ ଅଣ୍ଟିଏ।
ସୁଖ ନିହଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିହଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିହଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିହଣ୍ଟ କୁ ଦୁଃଖ ଅଣ୍ଟିଏ। ଆ
ଏ କୁକୁମ ମ୍ୟାଡାମ, ଏ କୁକୁମ ମ୍ୟାଡାମ,
ବାରମ୍ବାର ମନା କଲା ପରେ ବି କାହିଁକି ଆସୁଛ?
କଣ ସବୁ ଭୁଲିଗଲ? ପୁରୁଣା ପ୍ରେମ, ପୁରୁଣା ସମ୍ପର୍କ, ସେଥିରେ ଯୋଉ ମଜା ଆଉ କଣ କୋଉଥିରେ ଅଛି? ହଁ, ଏଇ ତମର ଧନୀ ସ୍ୱାମୀଟା ପାଇଗଲ ବୋଲି ଏଇ ଶଙ୍କରା କଥାଟା ଭୁଲିଗଲ? ଏଇଠି ନା, ମୋର ଟଙ୍କା ଦରକାର। ମୁଁ ଶଙ୍କରା ଟିକିଏ ନଟଖଟ, ପୁରା ବାତେରା। ଏଇଠି ନା, ସେ ହାରଟା ଲକ୍ଷେ ଟଙ୍କା ହବ, ସେଇଟା ମତେ ଦିଅ।
ଏଇ ଖବରଦାର, ସେ ହାର କଥା କେବେ କହିବନି, ନଚେତ୍ ନଚେତ୍ ନଚେତ୍।
ଏ
ଶଙ୍କରା, ଶଙ୍କରା, ମୋ ଘରେ ପଶି ମୋ
ତୋ ସ୍ତ୍ରୀ କି ଉପଭୋଗ କରୁଥିଲି ଆବେ, ଆଜି ନୁହଁ, ଏମିତି ଅନେକ ଦିନ। ତୁ କଣ ଜାଣିବୁ ବେ ମୂର୍ଖ? କୁକୁମ ମ୍ୟାଡାମ, ଏ ବୁଢା ସବୁ ଆମ ବିଷୟରେ ଜାଣି ସାରିଲାଣି, ଆକୁ ପାଗଳ କରିବାକୁ ପଡିବ। ନିଅ ଇଞ୍ଜେକ୍ସନ, ଏଇଟାକୁ ଏଇଠି ପାଗଳ କରିଦବା।
ନାଇଁ, ମୁଁ ପାରିବିନି।
ଏ ତୁ ପାରିବୁନି କଣ? ଆସ ଅଳ୍ପ ତ ପାରିବୁ। ଆବେ ଇଏ ପାଚିଲା ତଳ ପା, କେତେବେଳେ ଝଡ଼ି ପଡ଼ିବ, ତା ଆଗରୁ ଆମ ଝାଞ୍ଜ ବଜେଇଦବା।
ଭାଇ,
ରଖ ବା ତା ଘଇତା ଛୁଆଙ୍କ କହିଲା ଭାଇ। ଏ ଆମର ଆଗରୁ କଣ୍ଡିସନ କଣ ଥିଲା ନା, ଆମର ଆଗରୁ କଣ୍ଡିସନ କଣ ଥିଲା? ସିଧା ଅଙ୍କ। ତୁ କଣ ଓଲଟା ଅଙ୍କ କଷୁଛୁ? ମୁଁ ସିଧା ଅଙ୍କ କଷିବି, କହିଦଉଛି, ମୁଁ ପୁରା ସିଧା କଷିବି।
ଆରେ ତମେ ମତେ ମାରିଦେଲେ କଣ ସମ୍ପତ୍ତି ପାଇଯିବ?
ହଁ
ମୁଁ ସମସ୍ତ ସମ୍ପତ୍ତି କାନାଡାରେ ଉଇଲ୍ କରିସାରିଲିଣି।
ଏଇଲୋ।
ଆରେ ବାह, you bloody old man! ତା ମାନେ ଆମେ ଭାଇ ଭଉଣୀ ଦିଟା ତମର କେହି ନୁହଁ? ଶଙ୍କର ବାବୁ, ମତେ ସେ ଇଞ୍ଜେକ୍ସନଟା ଦେଲ, ଏଇଟାକୁ ମୁଁ ଫୋଡ଼ିଦେବି।
ହଁ,
ତୁ ନା ପୁଅ ନା ରାକ୍ଷସ?
ହେଁ, ଚୁପ୍!
ପୁଅ ହେଇ ତୁ ବାପାକୁ।
ମୁଁ ଶଳା ଅଜାତଶତ୍ରୁ ଠାରୁ ଆହୁରି ଭୟଙ୍କର।
ମରିବ। ହଁ, ପ୍ରଳୟ ଆସୁଛି, ପ୍ରଳୟ ଆସୁଛି, ସମସ୍ତେ ମରିବ ତମେ।
ତୋ ବାପାକୁ ଏ ପାଗଳ ଇଞ୍ଜେକ୍ସନ ଦେଇ ଦେଇଛି, ତୋ ବାପାକୁ ପାଗଳ ଇଞ୍ଜେକ୍ସନ ଦେ।
ଧନ୍ୟରେ ପୁଅ, ଶତ ଧିକ୍ ତମ ପୁଅ ପଣିଆକୁ। ଏ ସମାଜ ପାଇଁ ତମେ ହଉଛ ଗୋଟେ ଗୋଟେ କଳଙ୍କ। ଏବେ ଚୁପ୍। ଶୁଣ, ଏବେ କେବଳ ହାତରେ ମାରିଛି, ଆଉ ବେଶୀ ଗପିବୁ ତ ସିଧା ଜୋତା ଉଠେଇକି ମାରିବି, ଉଠେଇକି ମାରିବି। ଆବେ କୁଆଡେ ଯିବୁ? ହଁ, ଏ ସବୁର ସୂତ୍ରଧର ତ ତୁ, ତୁ କୁଆଡେ ଚାଲିଯିବୁ?
ମୁଁ ନୁହଁ, ତୁମ ଭଣଜା ବୋଉ, ମୁଁ ପା ତୋ ମାମୁଁ ଶ୍ୱଶୁର।
ଆଚ୍ଛା, ମାମୁଁ ଶ୍ୱଶୁର, ମାମୁଁ ଶ୍ୱଶୁର ପାଇଁକା ମତେ ଟିକେ ଦୁଃଖ ଲାଗୁଛି।
ହଁ, ଆଉ ମାମୁଁ ଶ୍ୱଶୁର କଣ ହଁ ବା ଟିକେ।
ମାମୁଁ ଶ୍ୱଶୁରକୁ କଣ ମୁଁ ଏମିତି ଛାଡ଼ିଦେବି ନା?
ନାଇଁ,
ଜମା ନୁହେଁ ନା। ମାମୁଁ ଶ୍ୱଶୁରକୁ ଏମିତି ଛାଡ଼ିଦେଲେ ମତେ ପାପ ଲାଗିବନି?
ମାମୁଁ ମାମୁଁ।
ମୁଁ ମାମୁଁ ଶ୍ୱଶୁରକୁ କିଛି
ଆବେ ଦେଖୁଛୁ, ତୋ ସ୍ତ୍ରୀ ମାମୁଁଟାକୁ ମାରୁଛୁ, ତୁ ଦେଖୁଛୁ?
ଏ ଚୁପ୍ କର! ଏ ଜୋତା ଦେଖୁଛୁ, ସିଧା ଜୋତା ଉଠେଇକି ସେକିବି ତତେ।
ଆଚ୍ଛା, ମୁଁ ଅହଙ୍କାର ରାୟ। ଶୁଣ, ଚାଡା ମାରି ମୋ ଗାଲ ଯାହା ବି କର, ସମୟ ସୁବିଧା ଦେଖିକି ତତେ ଜାଳି ପଡି ମୁଠାଏ ପାଉଁଶ କରିଦେବି, ପାଉଁଶ, ପାଉଁଶ, ପାଉଁଶ।
ଏ କାହ୍ନା,
ତୋର ଭୁଲ ହେଇଯାଇଛି ରେ ଧନ, ତୁ କଣ ତୋ ମାଟାକୁ କ୍ଷମା କରିପାରିବୁନି?
ବୋଉଲୋ, ତୋ କୋଳ ପରା ମୋ ଝୁଲଣା, ତୋ ପଣତ ପରା ମୋ ପାଇଁ ଜଗନ୍ନାଥଙ୍କ ନେତ। ତୁ ପରା କହିଥିଲୁ ମା ସୃଷ୍ଟି, ମା ଧରିତ୍ରୀ, ମା ହଉଛି ସର୍ବସହା। ତୁ ମୋ ପାଖରେ ଥିଲେ ନା ଡର ନାହିଁ କି ଭୟ ବି ନାହିଁ। ମୁଁ କଣ ତତେ କ୍ଷମା କରିବି, ବରଂ ଆମ ଦି ଜଣଙ୍କୁ ତୁ କ୍ଷମା କରିଦେ।
କାହ୍ନାରେ,
ଛୋଟିଆ ମୋ ସୁନା ପୁଅ, ଓ ଛୋଟିଆ ସୁନା ପୁଅ, ବୁଝି ଦେଇ ଯା।
ମୁଁ ପରା ମା, ଆଖିରେ ଆଖିଏ ସ୍ୱପ୍ନ, ଛାତିରେ ଛାତିଏ କୋହ ଥିଲେ ବି ଗୋଟେ ମା କେବେ ତା ପିଲାମାନଙ୍କୁ କଣ ଅଭିଶାପ ଦେଇପାରେ? ଆରେ ବହୁତ ଦିନ ପରେ ମୋ ପୁଅ ବୋହୂ ଘରକୁ ଆସିଛନ୍ତି, ମୁଁ ତାଙ୍କୁ ସେମିତି ନେବି, ତାଙ୍କୁ ବନ୍ଦାପଣା କରି ଘରକୁ ନେବି। ତମେ ଦି ଜଣ ଏଇଠି ଠିଆ ହେଇଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ବନ୍ଦାଣ ଥାଳି ନେଇ ଆସୁଛି, ଏଇଠି ଅପେକ୍ଷା କର।
ବୋଉ, ବୋଉ, ବାପା, ବୋଉ, ଓହୋ, ଏମାନେ କୁଆଡେ ଗଲେ କେଜାଣି? ବାପା, କାହାକୁ ଖୋଜୁଛନ୍ତି? କଣ କାମ ଅଛି?
ଓ,
ତୁ ତାହେଲେ ସେଇ ଉଦ୍ଧତା ନାରୀ। ଭାଷା ସଂଯତ କରି କଥାବାର୍ତ୍ତା କର।
ଏଇ, ତୁ ମତେ ଭାଷା କେନ ଶିଖେଇବୁ? ହଁ, ଆବେ ତୁ ମତେ ଭାଷା କେନ ଶିଖେଇବୁ? ମୋ ଘରେ ଠିଆ ହେଇ ତୁ ମତେ ସଂସ୍କାର ଶିଖେଇବୁ?
ଓହୋ, ତମେ ତାହେଲେ ସେଇ ବଣ ଭାଲୁର ଭଉଣୀ, ମାନେ କାଣି ବିରାଡ଼ି।
ଔକାତ ଭିତରେ ରହି କଥାବାର୍ତ୍ତା କର, ନଚେତ୍।
ନଚେତ୍ କଣ କରିବୁ?
ବନ୍ୟା, ବନ୍ୟା ଗୋଟିଏ ପ୍ରତିକୂଳ ସୁଅ। ମୋ ସାମ୍ନାକୁ ଯିଏ ଆସେ ମୁଁ ତାକୁ ସ୍ମାଶ କରିଦିଏ। ପିଟିବି ତତେ ଆଜି, ଜୋତା ଖୋଲି ପିଟିବି।
ମତେ ପିଟିବ?
ମାରୁଛୁ କଣ?
ପିଟ ମା, ଏଇଟାକୁ ମନ ଇଚ୍ଛା ପିଟ।
ଅଣ୍ଡିରି ବୋଉ,
ଚୁପ୍! କିଏ କାର ବୋଉ? ତମ ଭଳି ଉଦ୍ଧତ ଭାଇ ଭଉଣୀଙ୍କର ମୁଁ ବୋଉ ନୁହଁ। ଘରକୁ ବୋହୂ ଆଣିବ ତ ଠିକ ଏମିତିକା ବୋହୂ ଆଣିବ ଯେ ଜୋତା ମାରି ଶୃଙ୍ଖଳାର ମାନେ କଣ ଶିଖେଇଦବ। ତମ ମାନଙ୍କୁ ଏମିତି ଶାସନ ବହୁତ ଆଗରୁ ଦରକାର ଥିଲା।
ଚୁପ୍ କର, ଏକଦମ ଚୁପ୍। ପଥ ପଚାରି ଅଯୋଧ୍ୟା ଯାଅ, ପିତା ଘର ମନେ ନ ପକାଅ। ସଂଯତ ଭିତରେ ରହିବୁ ତ ଏ ଘର ଭିତରେ ତୋର ସ୍ଥାନ ଅଛି। ଆଉ ବେଶୀ ଉଦ୍ଧତ ହବୁ, ସିଧା ଏ ଘରୁ ବାହାରିବୁ। ଉଦ୍ଧତାମିର ଚରମ ଶିଖରେ ପହଞ୍ଚିଲେ ମୁଁ ଜୋତାରେ ମାରି ତୋ ମୁହଁ ଭାଙ୍ଗିଦେବି। ମାଇ ଡେଟ୍।
ଓକେ, ମୁଁ ବନ୍ୟା, ବନ୍ୟା ଗୋଟେ ପ୍ରତିକୂଳ ସୁଅ। ମୋ ସାମ୍ନାକୁ ଯିଏ ଆସେ ମୁଁ ତାକୁ ସ୍ମାଶ କରି ରଖେଇ ଦେବିନି। ତତେ ମୁଁ ଏ ଘରେ ରଖେଇ ଦେବିନି ବେ।
ବୋଉ, ଆମେ ଏଥର ଆସୁଛୁ, ଆମେ ଆଉ ଏ ଘରେ ରହିବୁନି।
କୁଆଡେ ଯିବୁ ରେ? ତତେ ଛାଡି ମୁଁ ଜମା ବଞ୍ଚି ପାରିବିନି ରେ। ମୁଁ ଅନ୍ଧୁଣୀ ହେଇଯିବି, ମୁଁ ବଞ୍ଚି ପାରିବିନି ରେ ଧନ।
ଏ ଘରେ ରହିବାର ଯୋଗ୍ୟତା ମୋର ନାହିଁ। ତେଣୁ ଯୋଉ ରାସ୍ତା କଡ଼ରୁ ଆସିଥିଲି, ମୁଁ ସେ ରାସ୍ତା କଡ଼କୁ ଚାଲିଯିବି।
ନାଇଁ ରେ, ତୁ କୋଉ ରାସ୍ତା କଡ଼ର ଜାରଜ ସନ୍ତାନ ନୁହଁ। ଆରେ ମୁଁ ସବୁ କିଛି ଜାଣିଛି। ଆରେ ସମ୍ପତ୍ତି ଲୋଭରେ ମୋ ଭଉଣୀର ସଂସାରଟାକୁ ମୁଁ ନିଜେ ଭାଙ୍ଗିଦେଲି। ତାକୁ 16 ବର୍ଷ ହେଇଥାଏ, କଲେଜରେ ପଢ଼ିଲା ବେଳେ ଗୋଟେ ବଡ଼ ଘରର ପୁଅକୁ ସେ ଭଲ ପାଇ ବସିଲା। ଭଲ ପାଇବାଟା ଏତେ ବଢ଼ିଗଲା ଯେ ତାର ସୃଷ୍ଟି ହେଉଛି ତୁ। ଆରେ ସେ ବଡ଼ ଲୋକର ପୁଅ ତାକୁ ଫାଙ୍କି ଦେଇ କୁଆଡ଼େ ଚାଲିଗଲା, ତା ଖୋଜ ଖବର କିଛି ବି ମିଳିଲା। ଏପଟେ କୁଙ୍କୁମ ପିଲାଟାକୁ ନଷ୍ଟ କରିବାକୁ ନାରାଜ। ଆଉ ଏଇ ଦ୍ୱନ୍ଦ୍ୱରେ ଡାକ୍ତରଖାନାରେ ଏଇ କାହ୍ନାର ଜନ୍ମ। ମୋ ମୁଣ୍ଡ କିଛି କାମ କଲାନି, କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିପାରିଲିନି। ଶେଷରେ କୁଙ୍କୁମ ପାଖରେ ମଲା ଛୁଆଟି ଶୁଆଇ ଦେଇ ତା ଛୁଆଟାକୁ ଧରିକି ଆସୁଥାଏ।
ବାଟରେ ସେ ଦେଖା ହେଲେ, ତାଙ୍କଠାରୁ ମୁଁ ପିଲାଟିକୁ ଆଣି ଲାଳନ ପାଳନ କରି ବଢେଇଲି। ସେ ପିଲାଟି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଏଇ କାହ୍ନା ବାବୁ।
ଆରେ କାହ୍ନା, ତୁ ମୋ ପୁଅ ରେ। ଆରେ ମୋ କୋଳକୁ ଆରେ ଧନ। ଆରେ।
ମୁଁ ଅଭିଆଡ଼ି ଥିଲି ରେ। ମୋ ଭାଇ ମତେ ବାଧ୍ୟ କରି ଯଶୋବନ୍ତ ରାୟ ସହିତ ବିବାହ କରିଦେଲେ, ହେଲେ ମୋ ଅନିଚ୍ଛା ସତ୍ତ୍ୱେ। ଆରେ ଧନ, ମୋର ଏଇ ଦିନକୁ କେବେଠୁ ଅପେକ୍ଷା କରିଥିଲି ଲୋ। ଆରେ ଆ ଧନ, ମୋ କୋଳକୁ ଆ।
ଆରେ ଶଙ୍କର ଭାଇ, ତମେ?
ଏଇ ଦେଖୁଛ ମୁଁ ତମ ପାଇଁ କଣ ଆଣିଛି?
ହଁ, ଏ ମା, ସୁନାହାର, କି ସୁନ୍ଦର ହେଇଛି, କେତେ ବଡଟା। ଏଇ, ତମେ ମତେ ଏତେ ଭଲ ପାଉଛ ନା? ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ଟିକେ, ମତେ ଟିକେ ପିନ୍ଧେଇ ଦିଅ।
ଆରେ ଭଲ ପାଏ ମାନେ ବହୁତ ଭଲ ପାଏ।
ସତରେ ନା କଣ? ଜାଣିଲ ନା, ତମ ସାଙ୍ଗରେ ରୋମାନ୍ସ କଲେ ମତେ ଯେତିକି ମଜା ଆସେ, ସେ ସୌମିତ୍ରୀ ଛି, ସେଇଟା ଗୋଟେ ନପୁଂସକ ଚନ୍ଦ୍ରସେଣା। କେବେ ମୋ ମନ କଥା ବୁଝିଛି ନା? ମୋ ମନ କଥା ବୁଝି ମୋ ମନ ପସନ୍ଦର ଜିନିଷ କିଣିକି ଆଣିକି ଦେଇଛି? ଜମା ନୁହେଁ ପରା।
ଆରେ ତମେ କାହିଁ ବ୍ୟସ୍ତ ହଉଛ? ତମେ ସେଇଟାକୁ କାହିଁ କହୁଛ କଣ ଆଣିବା ପାଇଁ ଯେ ହେନ? ମୁଁ ପରା ଅଛି। ଆରେ ସେଇଟା ହଉଛି ଗୋଟେ ନପୁଂସକ,
ରିଏଲି ଡାର୍ଲିଂ?
ବନ୍ୟା
ତମେ କେତେବେଳେ ଆସିଲ?
ତାକୁ ହିଁ କହନ୍ତି ସ୍ତ୍ରୀ।
ଶୁଣ ସୌମିତ୍ରୀ ପରିଜା, ତମେ ହଉଛ ମୋ ପାଇଁ ଗୋଟେ ଅଦରକାରୀ ମଣିଷ। ମୋର ଦରକାର ଏଇ ଶଙ୍କରା ଭାଇ।
ଶଳା, ତୋରି ଯୋଗୁ ମୋ ଭାଇମାନଙ୍କ ଠାରୁ ମୁଁ ଅଲଗା ହେଲି। ତୋରି ପାଇଁ ଏ ଦୁନିଆରେ ମୁଁ ଗୋଟେ ଅଦରକାରୀ ମାନଚିତ୍ର ପାଲଟି ଗଲି।
ଆରେ ସେଇଥିପାଇଁ ତ, କେବଳ ସେଇଥିପାଇଁ ମୁଁ ତୋତେ ତୋ ଭାଇମାନଙ୍କ ପାଖରୁ ଅଲଗା କରିଦେଲି।
ନା
ଆଉ ବର୍ତ୍ତମାନ ତୁ ସେମାନଙ୍କ ପାଇଁ ଗୋଟେ ଅଦରକାରୀ ମଣିଷ।
ନା, ମୁଁ ଯିବି ମୋ ଭାଇମାନଙ୍କ ପାଖକୁ, ମୁଁ ନିଶ୍ଚୟ ଯିବି। ମୋ ଭୁଲ ମୁଁ ପ୍ରାୟଶ୍ଚିତ ମାଗିବି।
ଯା, କିଏ ମନା କରୁଛି?
ଶଳା, ହେଲେ ଗୋଟେ କଥା ମୁଁ ବୁଝିପାରୁନି।
ଯା ଯା। କଣ ବୁଝିପାରୁନୁ? ବୁଝ ବୁଝ।
ତୋରି ପାଇଁ ମୋ ଭାଇ ବେକରେ ମୁଁ ଚପଲ ମାଳ ପକେଇଲି। ଶଳା, ତୋରି ପାଇଁ ସେଦିନ ମୋ ଭାଉଜଟା ମୋ ପାଇଁ କାନ୍ଦିଲା।
ଆରେ ମୋରି ପାଇଁ, ସବୁ ତ ମୋରି ପାଇଁ। ଏତେ କହୁଛୁ କଣ?
ତା ମାନେ ସବୁରି ମୂଳରେ ତୁ।
ହଁ, ମୁଁ
ଏ ରାଣ୍ଡ, ମାଇକିନା, ମୁଚୁ ମୁଚୁ ହଉଛୁ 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 ସାଙ୍ଗେ ମୁଁ କଣ ବସିବିନି?
ଆରେ ନାଇଁ ନାଇଁ, ମତେ ମାରିଯିବ। ଆରେ
ଆବେ
ଇଏ କଣ ମତେ ମାଇଲା? ଇଏ ନାଇଁ ନାଇଁ, ଇଏ କଣ ମତେ ମାଇଲା? ମାଇଲା କଣ?
ମାଇଲା ଯଦି ତମେ ତାକୁ ମାର, ଜୋତା କାଢିକି ମାର।
ହଁ, ମାରିବି, ଏଇ ତାକୁ ଡବଲ ଜୋତାରେ ମାରିବି, ଦିଟା ଜୋତାରେ ମାରିବି।
ଦୁନିଆର ସ୍ୱାମୀ ମାନେ ସମସ୍ତେ ଶୁଣ, ତମେ ମାନେ ଏମିତି କେବେ କରନି ଯେମିତି ମୁଁ କରିଛି। ନହେଲେ ନାରୀମାନଙ୍କ ପ୍ରେମର ଅନ୍ଧ ହୋଇ ନିଜ ପରିବାର ସଂସାର ସବୁ ଭାଙ୍ଗିଯିବ, ଆଉ ସୁଖ ତ ମିଳିବନି, ମିଳିବ ଅଣ୍ଟିଏ ଦୁଃଖ।
ତୁ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଆରେ, ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
କାଇଁ, ତମକୁ କଣ ଇଚ୍ଛା ହଉଛି?
ହଁ।
ସିଲେକ୍ସନ ପରା ମୋ ପୁଅର।
ଆଚ୍ଛା।
ହଁ।
ବାପା, ଭୋଗ ନିଅନ୍ତୁ,
ଆରେ ମା, ତୁ ତ ମୋର ବୋହୂ ନୁହଁ, ଝିଅ। ଆଉ ତୋ ଋଣ କେମିତି ଯେ ସୁଝିବି, ସେଇ କଥା ହିଁ ଖାଲି ଭାବୁଛି।
ଭୋଗ ନିଅନ୍ତୁ। ଥାଉ ଥାଉ ଥାଉ।
ଆଉ ଗୋଟିଏ ମୋର ଅଳି, ଏ ଘରକୁ ନାତି ଟୋକାଟିଏ ଆଇଲେ ଏ ସାରା ଜୀବନଟିଏ ମୋର ଖୁସିରେ କଟନ୍ତା।
କଣ ନାତି ନାତି ମ, ଆମର ଝିଅ ହବ।
ନାଇଁ ନାଇଁ, ପୁଅ।
ମୁଁ ବା କହୁଛି ଝିଅ ହବ, ନାତୁଣୀଟେ ହବ।
ନାଇଁ ପରା, ମୁଁ କହୁଛି ପୁଅ।
ମୁଁ କହୁଛି ଝିଅ ହବ।
ନାଇଁ।
କାହିଁକି ମ, ତମ କଥାରେ?
ମୋ କଥାରେ ପୁଅ ହବ।
ଝିଅ ହବ, ଝିଅ
ନାଇଁ ନାଇଁ, ପୁଅ।
ଆରେ ବାহ, ମୋ ଦେହରେ ନିଆଁ ଲଗେଇ ତମେ ଏଠି ଖୁସିର ଆସର ଜମାଉଛ ନା?
ହବ।
ଏ କାହାରିକି ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି କହୁଛି।
ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମାନେ ସମସ୍ତେ ମିଶି ମତେ ପାଗଳ ସଜେଇ ଦେଇଛ। କାହାରିକି ଛାଡ଼ିବିନି। ମୋର ସମ୍ପତ୍ତି ଦରକାର, ସମ୍ପତ୍ତି ଆଜି ମୁଁ ମାରିଦେବି।
ତୋ ଭଳିଆ କୁଳଙ୍ଗାର ପୁଅ ବଞ୍ଚି କିଛି ଆଉ ଲାଭ ନାହିଁ। ତୁ ବହୁତ କରିଦେଲୁ, ବହୁତ। ଏବେ ମୁଁ ତତେ ସୁଟ୍ କରିବି।
ତମେ କଣ କଲ?
ଏ କଣ କଲ ବାପା? ଆଇନକୁ ହାତକୁ ନେଇଗଲ?
ହଁ, ମୁଁ ଯାହା କରୁଛି ଠିକ କରୁଛି। ହଁ, ମୁଁ ଯାହା କରୁଛି ଠିକ କରୁଛି।
Hands up, Dasabanta Ray, you are under arrest.
ଭାଇ, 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 ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧେ, ଆଉ ତୁ ଯୋଉ ପାହୁଣା ମତେ ଦଉ, ମୁଁ କହେ ନାଇଁ ଭାଇ, ଏ ପାହୁଣା ତୋ ପାଖରେ ଥାଉ, ସୁଧ ମୂଳରେ ମୁଁ ତୋ ପାଖରୁ ନେଇଯିବି। ଆଜି ସେଇ ପାହୁଣା ବାବଦରେ ତୁ ମୋ ଶ୍ୱଶୁରଙ୍କ ଜୀବନ ମତେ ଫେରେଇ ଦେ ଭାଇ, ମୋ ଶ୍ୱଶୁରଙ୍କ ଜୀବନ ଫେରେଇ ଦେ।
ଠିକ ଅଛି, ମୁଁ ତତେ କଥା ଦେଲି, ତୋ ଶ୍ୱଶୁରକୁ ଆରେଷ୍ଟ କରିବି ନାହିଁ। ମୁଁ କୋର୍ଟରେ ବୟାନ ଦେବି। ବ୍ରାଉନ ସୁଗାର ନେଲା ବେଳେ ମୁଁ ଏନକାଉଣ୍ଟର କରିଛି। ଆମ ସମସ୍ତଙ୍କର ଗୋଟିଏ ଟାର୍ଗେଟ, ସେ ଶଙ୍କରା।
ଶଙ୍କର ଭାଇ, ଶଙ୍କର ଭାଇ, ମୁଁ ହବାକୁ ଯାଉଛି। ମୁଁ ଏବେ କଣ କରିବି? କଣ କରିବି ମୁଁ?
ଆବର୍ସନ କରିଦେ।
ନାଇଁ, ପାରିବିନି, ପାରିବିନି ମୁଁ। ଦେଖ, ତମ ପ୍ରେମରେ ଅନ୍ଧ ହେଇ ମୁଁ ସୌମିତ୍ରୀକି ଛାଡ଼ିଲି, ବର୍ତ୍ତମାନ ତମେ ମତେ ମ୍ୟାରେଜ କରିବ।
ଆବେ, ତୁ କେମିତି ଭାବୁଛୁ ମୁଁ ତତେ ମ୍ୟାରେଜ କରିବି? ତୁ ପୁରା ତୋ ସ୍ୱାମୀର ହେଲୁନି, ତୁ ତୋ ସ୍ୱାମୀର ହେଲୁନି, ମୋର କେମିତି ହବୁ? ମୁଁ ବିବାହ ତତେ କରିପାରିବିନି।
ତାମାନେ ତମେ ମତେ ମ୍ୟାରେଜ କରିବନି, ମତେ ଗ୍ରହଣ କରିବନି ତମେ?
ମୁଁ ଜାଣିନି, ମୁଁ ତତେ ବାହା ହେବିନି। ତୁ ଯାହା କରିବା କଥା କର।
ମୁଁ ବନ୍ୟା, ବନ୍ୟା ଗୋଟେ ପ୍ରତିକୂଳ ସୁଅ। ମୋ ସାମ୍ନାକୁ ଯିଏ ଆସିବ ମୁଁ ତାକୁ ଛାଡ଼ିବିନି ବେ, ଛାଡ଼ିବିନି ତତେ।
ରହ
ମୁଁ ଆଜି ତତେ ପୋଲିସରେ ଦେବି, ପୋଲିସରେ ଦେବି ତତେ।
ଆବେ, ତଣ୍ଟି ପଡ଼ିଯିବ, ରହ। କଣ କହିଲୁ? ଡାଇଲଗଟା ମାରିଦେଲୁ। ମୁଁ କିଏ? ଶଙ୍କର। ଆବେ, ମୁଁ ଶଙ୍କରା, ତୁ କିଏ? ନଟଖଟ ସାଲି ଫୁଲ ବାତ। ମୁଁ ଶଙ୍କରା, ଟିକେ ନଟଖଟ, ନଟଖଟ, ଫୁଲ ବାତେ।
Oh no, oh my God! ତାମାନେ ଏଇ ସଙ୍ଗେ ସଙ୍ଗେ ଶଙ୍କରା ମର୍ଡର କରି ଚାଲି ଯାଇଛି। ହାରାମ ଦାଦା, ମୁଁ ତତେ ଛାଡ଼ିବିନି।
ଆଜି ଆମେ ସମସ୍ତେ ଅଛେ, ହେଲେ ମୋ ସ୍ୱାମୀତ୍ରୀ କଥାଟା ଆଜି ଭାରି ମନେ ପଡୁଛି। ସେ କୋଉଠି ଥିବ, କେମିତି ଥିବ, କୋଉ ଅବସ୍ଥାରେ ଥିବ କିଏ ଜାଣେ।
ଭାଇ, କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ ଭାଉଜ, ମୋର ଭୁଲ ହେଇଯାଇଛି।
ସୌମିତ୍ରୀ,
ନାରୀ ମାୟା ଜାଲରେ ଅନ୍ଧ ହେଇ ମୁଁ ଆଜି ଏତେ ବଡ଼ ଭୁଲ କରି ବସିଛି, ମତେ କ୍ଷମା କରିଦିଅ
ଆରେ ଏ ପାଗଳା, ତମେ ପରା ଆମର ପୁଅ।
ଆରେ
ବାପା ମା କଣ ପୁଅମାନଙ୍କୁ ଅଭିଶାପ ଦିଅନ୍ତି?
ଆମେ ପରା ବଡ ଭାଇ ବଡ ଭାଉଜ, ଆମେ କଣ ତମ ମାନଙ୍କୁ ଭୁଲ ବୁଝିପାରିବୁ?
ଭାଇ।
ଆରେ ଆମେ ତମ ଦୁଇ ଜଣଙ୍କୁ ଏଡ଼ିକି ଠାରୁ ଲାଳନ ପାଳନ କରି ବଡ କରି।
ହେଲେ ଭାଇ, ତମେ ତ ସବୁ କହୁଛ, ହେଲେ ସୌଭାଗ୍ୟ ସେଠି ଚୁପ୍ କରି ଠିଆ ହେଇଛି ଯେ।
ଭାଇ,
ତୋର କଣ ହେଲା? ତୋର କଣ ହେଲା?
ମୋ ଆଖି ଦିଟା ଅନ୍ଧ ହେଇଯାଇଛି ଭାଇ।
ସୌଭାଗ୍ୟ, ଏସବୁ ସବୁ ମୋରି କେମିତି ହେଇଛି, ଏସବୁ କେବଳ ମୋରି ପାଇଁ ହେଇଛି। ଭାଇ,
ଆଜି ମୁଁ ବହୁତ ଖୁସିରେ, ବହୁତ ଖୁସି।
ଭାଇ,
ମୋ ହଜିଲା ପରିବାର ମୁଁ ଆଜି ଖୋଜି ପାଇଛି।
ଭାଇ,
ମୋ ସଂସାରକୁ ମୁଁ ଆଜି ଫେରି ପାଇଛି। ଆରେ ମୋ ପାଖକୁ ଟିକେ ଆସ।
ଭାଇ।
ସୌମିତ୍ରୀ ବାବୁ, ଆପଣଙ୍କ ସ୍ତ୍ରୀ ବନ୍ୟାକୁ ସେ ଶଙ୍କରା ମାରି ଦେଇଛି।
ଚାଲନ୍ତୁ ପୋଲିସ ବାବୁ, ବର୍ତ୍ତମାନ ମୋ ସ୍ତ୍ରୀ ବନ୍ୟାକୁ ଖୋଜିବା, ଚାଲନ୍ତୁ।
ଆସନ୍ତୁ।
କଣ ଭାବିଛୁ? ମନ୍ଦିରକୁ ପୂଜା କରିବାକୁ ଆସିଛୁ, ଅଇସୁଲଖିଣି ହବୁ? ଆଲୋ ତୋ ଘଇତାକୁ ମାରି ତତେ ରାଣ୍ଡ କରିବି ମୁଁ। କଣ କହିଲୁ ହାରାମଜାଦି? ତୋ ଉପରେ ମୋର ବହୁତ ଦିନରୁ ଆଖି ଥିଲା, ହେଲେ କଣ କରିବି, ସୁଯୋଗ କେବେ ପାଇନି। ଆଉ ଆଜି ଯେତେବେଳେ ଶଙ୍କରା ସୁଯୋଗ ପାଇଛି,
ଶଙ୍କରା, ତୁ ମୋ ବନ୍ୟାକୁ ମାରି ଦେଇଛୁ, ମୁଁ ତୋତେ ଛାଡ଼ିବିନି। ଆରାମ।
ମୁଁ ଶଙ୍କରା ହାରାମଜାଦା।
ଶଙ୍କରା, ମୁଁ ଆଜି ତତେ ଛାଡ଼ିବି ନାହିଁ।
ତମେ ନ ଆସିଲେ ମୋ ଅବସ୍ଥା କ'ଣ ହେଇଥାନ୍ତା ସେ କଥା କେବଳ ମୁଁ ଜାଣିଛି।
ବାବୁ।
ଅବାଟକୁ ଅମାନିଆ ପାଦ ଟାଣି ନିଏ। ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ। ଅବାଟକୁ ଅମାନିଆ ପାଦ ଟାଣି ନିଏ। ବାଟ ପାଦ ମିଶି ଦୁହେଁ ସାଜିଲେ ବଇରି। ଜିତିବା ମଣିଷ ଆଜି ଯାଏ ବାଜି ହାରି। ପ୍ରତାରଣା ସହରରେ ଘୃଣା ଖାଲି ଘୃଣା, ଖୁସି ବଦଳରେ ମିଳେ ନରକ ଯନ୍ତ୍ରଣା। କେମିତି ସହିବ ସହୁଛୁ ହାଏ, କେମିତି ଦଇବ ସହୁଛୁ ହାଏ। ସୁଖ ନିୟଣ୍ଠକୁ ଦୁଃଖ ଅଣ୍ଟିଏ, ସୁଖ ନିୟଣ୍ଠକୁ ଦୁଃଖ ଅଣ୍ଟିଏ, ସୁଖ ନିହଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିହଣ୍ଟ କୁ।